There are 3 participants in the conference.
ହଁ ଅପା, ଆପଣ ଅନମ୍ୟୁଟ୍ ହେଇକି କୁହନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ।
ଓମ୍ ଭଗବତେ ଶ୍ରୀ ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକା। ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକା। ଓମ୍ ନମୋ ଭଗବତେ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଭଗବତେ ଶ୍ରୀ ଅରବିନ୍ଦ। ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓମ୍ ନମୋ ଭଗବତେ ଶ୍ରୀ ମୀରାମ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ। ମା।
ଧନ୍ୟବାଦ ଅପା। ବନ୍ଦେ ମାତରମ୍। ଆଜି ଏହି ଶୁଭ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଓ ଭାଇ, ବହୁତ ଖୁସିର କଥା ଯେ କରୋନା ମହାମାରୀ ପାଇଁ ବୋଧହୁଏ ଆଜି ସମସ୍ତେ ଆମେ ସତ ସତିକା କେତେ ମାଆଙ୍କୁ ଭଲ ପାଉ ସବୁ ଧରା ପଡ଼ିଯାଉଛୁ। ପାଠଚକ୍ର ନାଁରେ ଆମେ ଯେତେ ଆଡ଼ମ୍ବର କରୁଥିଲୁ ଅଫଲାଇନ୍ କାର୍ଯ୍ୟକ୍ରମରେ, ଆଜି ଅନଲାଇନ୍ କାର୍ଯ୍ୟକ୍ରମରେ ଏସବୁ ସତସତିକା ଧରା ପଡ଼ିଯାଉଛନ୍ତି କେତେ ଭଲ ପାଆନ୍ତି ଏ ମାଆଙ୍କୁ ବା ଭଗବାନଙ୍କୁ।
ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଏଇ ଦିବ୍ୟ ପରିବାର କର୍ମଶାଳା ଆରମ୍ଭ କରିଥିଲେ, ଆମେ ଏବେ ଦେଖୁଛୁ ସେଇ ଦିବ୍ୟ କର୍ମୀ ଯେଉଁ ପ୍ରସ୍ତୁତ ହେବେ, ଯେଉଁମାନଙ୍କ ପାଇଁ ମାଙ୍କର ଶ୍ରୀଅରବିନ୍ଦଙ୍କର କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ପ୍ରଚାରିତ ହେବ, ପ୍ରସାରିତ ହେବ, ଆଉ ଦିବ୍ୟ ମାନବ ଆସିବା ପାଇଁ ପଥ ସୁଗମ ହେବ। ପ୍ରକୃତରେ ସେଇମାନେ ଆଜି ସତେ ଯେମିତି ଏକ ସୁଖ ସ୍ୱପ୍ନରେ ଶାୟିତ ହୋଇ ରହିଛନ୍ତି, ଶୋଇ ରହିଛନ୍ତି ଆଉ ଦିବା ସ୍ୱପ୍ନ ଦେଖୁଛନ୍ତି। ମନକୁ ମନ ସେମାନେ ଦିବ୍ୟ ଯୁଗରେ ଦିବ୍ୟ କର୍ମୀ ହେଇଯିବେ, ବିନା ପ୍ରସ୍ତୁତିରେ, ବିନା ତ୍ୟାଗରେ, ବିନା ନିଜକୁ ସମର୍ପଣରେ। ଏଇଟା ଏଇଥିପାଇଁ କହିବାକୁ ପଡ଼ୁଛି ଯେ ଆମେ ଯେଉଁମାନେ ଅଫଲାଇନ୍ କାର୍ଯ୍ୟକ୍ରମ ପାଇଁ ବହୁତ ବ୍ୟସ୍ତ ହେଉଛୁ, ବହୁତ କିଛି ଖର୍ଚ୍ଚ କରୁଛୁ, ବହୁତ ସମୟ ନଷ୍ଟ କରୁଛୁ, ସେମାନେ ହିଁ ଏଇଭଳି ସମୟ ଘଣ୍ଟେ ବା ଖୁବ୍ କମ୍ ସମୟ ମଧ୍ୟ ଦେଇପାରୁନୁ ଆମେ ଏକ ସାନ୍ଧ୍ୟ କାର୍ଯ୍ୟକ୍ରମରେ ଏକତ୍ରିତ ହେବା ପାଇଁ। ତାର କାରଣ ହେଉଛି ଯେ ଆମମାନଙ୍କ ଭିତରେ ବହୁତ କାର୍ଯ୍ୟ ବ୍ୟସ୍ତତା ଅଛି। ଅନେକ ଅଛନ୍ତି ଯେ ସତରେ କ'ଣ ଏତେ ଗୁଡ଼ିଏ କାମ ବା ଯେଉଁ ଅଛି ମୋ ଭାଗ୍ୟ ବା ମୋ ପାଖରେ, ତାଠାରୁ କ'ଣ ଏଇଟା ବଡ଼ ହେବ, ଏମିତି ବି ଅନେକ କେତେ କେତେ କହନ୍ତି। ବା ମୋ ପାଖରେ ଢେର କାମ ଅଛି। ଠିକ୍ ଅଛି, ଢେର କାମ ଅଛି, କିନ୍ତୁ ଆମେ ଜାଣିବା ଦରକାର ଯେଉଁ ଆଧ୍ୟାତ୍ମିକ ଦେଶର ଲୋକ ଆମେ, ଯେଉଁ ଦେଶ ସମଗ୍ର ବିଶ୍ୱକୁ ଗୁରୁ ଭାବରେ ଶିକ୍ଷା ଦେବ, ଦୀକ୍ଷା ଦେବ, ପରିଚାଳନା କରିବ, ତାର ସମସ୍ତ ଭାର ଗ୍ରହଣ କରିବ, ସେଇ ଦେଶର ବ୍ୟକ୍ତିତ୍ୱ ଗୁଡ଼ିକ ବା ଯୋଗ୍ୟତମ ଆଧାର ଗୁଡ଼ିକ କିପରି ଭାବେ ତିଆରି ହେବା ଉଚିତ। ଆଉ ସେମାନଙ୍କୁ ପ୍ରସ୍ତୁତ ହେବାକୁ ହେଲେ କୌଣସି ମାନେ ପରିବେଶ ପରିସ୍ଥିତିର ବାଧ୍ୟବାଧକତା ଯେ ବାଧ୍ୟ କଲେ ଶିଖିବ, ଏଇଟା ଜମା ଠିକ୍ ହେବ ନାହିଁ। ଯାହା ବି ହଉ, ଆଜି ଆମେ ଭାବୁଛୁ ଯେତେ ଜଣ ଅଛୁ କିଛି ଅସୁବିଧା ନାହିଁ, ଆମେ ଏ କଥାକୁ ଚଳେଇ ରଖିବା। ଆଉ ଯେମିତି ଆଗରୁ ଭାଗବତ ଟୁଙ୍ଗି ବା ରାମାୟଣ ପରାୟଣରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ସେଇମାନେ ହିଁ କେବଳ ଭଗବାନଙ୍କ ପାଇଁ ନିର୍ବାଚିତ ଆତ୍ମା ଭାବରେ ପରସ୍ପର ସହିତ ସମ୍ମିଳିତ ହେଇ ଆଉ ଏଇ କାର୍ଯ୍ୟକ୍ରମକୁ ବଞ୍ଚାଇ ରଖିଥିଲେ ବୋଲି ହୁଏତ ଆଜି ବୋଧେ ଆମେ ଏଇସବୁ କାର୍ଯ୍ୟକ୍ରମରେ ପୁଣି ଏକତ୍ରିତ ହେଉଛୁ। ଯାହା ବି ହଉ, ଏବେ ଭାଇଙ୍କୁ ଅନୁରୋଧ କରିବି, ଏଇ ଦିବ୍ୟ ଯୁଗ ପ୍ରତିଷ୍ଠାରେ ଭାରତୀୟ ସଭ୍ୟତାର ଭାରତୀୟ ଦାୟାଦ ଭାବରେ ଭାରତୀୟ ଆଧ୍ୟାତ୍ମିକ ଜଗତରେ ଯେଉଁ ମହାନ ମହାନ ମନୀଷୀଗଣ, ଦ୍ରଷ୍ଟା ଏବଂ ସାଧୁସନ୍ଥ ଆଦି ଉଦାହରଣ ଛାପ ଛାଡ଼ି ଯାଇଛନ୍ତି, ସେମାନଙ୍କୁ ନେଇ ତ ଆମର ଏହି କାର୍ଯ୍ୟକ୍ରମ। ସେମାନଙ୍କ ଭଳି ଅନୁସୃତ ହୋଇ ଜୀବନଟିଏ ବଞ୍ଚିବା ପାଇଁ ଏ ଜୀବନକୁ ଆମେ ପଣ କରୁଛୁ। ଶୁଣିବା ଏଥର ଭାଇ ଲକ୍ଷ୍ମଣଙ୍କ ଠାରୁ, ଲକ୍ଷ୍ମଣ ଭାଇଙ୍କ ଠାରୁ। ଭାଇ ସୁନ୍ଦର ଭାବରେ ଏଇସବୁକୁ ନେଇ ଆଲୋଚନା କରିବେ। ଆଜି ଏକ ନୂତନ ବିଷୟ ଉପରେ ଭାଇ ଗୁରୁତ୍ୱ ଦେବେ, ସେଇଟା ହେଲା ଭକ୍ତ ରାମଜୀ। ଯାହା ବି ହଉ, ଭାଇଙ୍କୁ ଆହ୍ୱାନ କରୁଛି, ଭାଇ ଅନମ୍ୟୁଟ୍ ହେଇ ଆଲୋଚନା କରନ୍ତୁ। ଭାଇ। ଭାଇ ଶୁଭୁଛି କି? ଭାଇ ଅନମ୍ୟୁଟ୍ ହୁଅନ୍ତୁ। ହ୍ୟାଲୋ ଲକ୍ଷ୍ମଣ ଭାଇ। ହଁ ଭାଇ। ଭାଇ।
ହ୍ୟାଲୋ।
ହଁ ଭାଇ, ଆଜ୍ଞା ଭାଇ, ଶୁଭୁଛି ଭାଇ, ପରିଷ୍କାର କୁହନ୍ତୁ।
ହ୍ୟାଲୋ।
ହଁ ଭାଇ, ଶୁଭୁଛି ଭାଇ, ଶୁଭୁଛି।
ଆପଣଙ୍କ କଥା ଜମା ଶୁଭୁ ନାହିଁ।
ଆଉ ଶୁଭୁନି? ଆଚ୍ଛା, ଏବେ ଶୁଭୁଛି?
ନା, ଜମା ଶୁଭୁନଥିଲା। ହଁ, ଏବେ ଶୁଭୁଛି।
ଆଚ୍ଛା ହଉ, ଆରମ୍ଭ କରନ୍ତୁ।
ହଉ, ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓಂ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଶ୍ରୀ ମାତା ଶରଣଂ ମମ, ଶ୍ରୀଅରବିନ୍ଦ ଶରଣଂ ମମ। ଆଜି ଏ ଅନଲାଇନ ଜରିଆରେ ଶ୍ରୀ ବାଲେଶ୍ବର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଏ ଯୋଉ ଦିବ୍ୟ ପରିବାର କର୍ମଶାଳା କାର୍ଯ୍ୟକ୍ରମଟି ଚାଲୁ ରହିଛି, ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଉପସ୍ଥାପନ କରୁଥିବା ଭାଇ କରୁଣାକର ଭାଇ ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ଅପା ଭାଇମାନେ ସାମିଲ ହୋଇଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ପ୍ରଣାମ। ମାଙ୍କ ପାଖରେ ଅଶେଷ କୃତଜ୍ଞତା ଏବଂ ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଯୋଉ ଗାର୍ହସ୍ଥ୍ୟ ଧର୍ମ ସମ୍ପର୍କରେ ଆଲୋଚନା କରାଯାଉଛି, ଏହି ସମ୍ପର୍କରେ ଆମେ ପରିବାର ଭିତରେ ଜଣେ କୃଷକ ବି ରହିଛି ଅଛନ୍ତି, ଜଣେ କର୍ମଚାରୀ ଅଛନ୍ତି, ଜଣେ ଅଫିସର ଅଛନ୍ତି, ଜଣେ ନେତା ଅଛନ୍ତି, ଜଣେ ଓକିଲ ଅଛନ୍ତି, ଜଣେ ଡାକ୍ତର ବି ଅଛନ୍ତି। ତେଣୁ ସେମାନେ ଏଇ ପରିବାରରୁ ସଂସ୍କାରିତ ହେଇକିରି ସମାଜକୁ ଯାଇଛନ୍ତି। ସମାଜରେ କିଭଳି ଭାବରେ ସେମାନେ କାର୍ଯ୍ୟ ସମ୍ପାଦନ କଲେ ତାହା ଭଗବତ କାର୍ଯ୍ୟ ହବ, ଅର୍ଥାତ୍ ଭଗବାନ ଖୁସି ହେବେ ଏବଂ ସେଇ କାର୍ଯ୍ୟ ଅର୍ଥାତ୍ ଭଗବତ କର୍ମ ଭାବରେ ଯଦି ଦିବ୍ୟ ଭାବରେ ଆମେ ସେ କର୍ମଟି କରି କରି ଚାଲିବା, ତା ଆମର ଚେତନାର ଉନ୍ମୀଳନ ହବ, ଯେଉଁ ଚେତନା ଦିନେ ଉର୍ଦ୍ଧ୍ୱଗାମୀ ହେଇ ନିଶ୍ଚିତ ଭାବରେ ସେ ଭଗବତ ଅଭିମୁଖୀ ହେଇ ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ଆମର ଲକ୍ଷ୍ୟ ହଉଛି ସେଇ କଥା ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ତେଣୁ ଏ ଶରୀର, ଏ ମନ, ଏ ପ୍ରାଣ, ଏମାନେ ସବୁ ଜଡ଼ ଜଗତରେ ବିଶେଷ ଭାବରେ ଅବତୀର୍ଣ୍ଣ ହେଇଥାନ୍ତି। ତେଣୁ ଶରୀରଟି ସେମାନଙ୍କର ବୁଲକରା ହେଇ କାର୍ଯ୍ୟ କରେ। ତେଣୁ ସେଇ ପ୍ରାଣ ଏବଂ ମନ ଯଦି ଭଗବତ ଚେତନାରେ ଅର୍ଥାତ୍ ଚୈତ ସତ୍ତାଙ୍କ ଦ୍ଵାରା ପରିଚାଳିତ ହେଇକି କାର୍ଯ୍ୟ କରେ, ତାହେଲେ ସେ କାର୍ଯ୍ୟ ନିଶ୍ଚିତ ଭାବେ ଭଗବତ କର୍ମ ହବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା ଜାରି ରଖି ଜଣେ ନେତା, ଜଣେ ଅଫିସର, ଜଣେ ସାଧାରଣ କର୍ମଚାରୀ କିଭଳି ଭାବରେ ନିଜ ଜୀବନକୁ ମାନେ କିଭଳି ଭାବରେ କର୍ମ କରିବ ଏବଂ ସେ କର୍ମଟି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ସବୁ ସମୟରେ ସେ କହୁଛନ୍ତି ସରଳ ଶିଶୁ ଭଳିଆ କାର୍ଯ୍ୟ କରିବାକୁ ପଡିବ। ମନୁଷ୍ୟ ଭଗବାନଙ୍କର ଆଶ୍ରୟ ନେଲେ ଭଗବାନ ତାଙ୍କୁ ପ୍ରତି ପଦରେ ରକ୍ଷା କରନ୍ତି, ଏ କଥା ସେ କହୁଛନ୍ତି। ଯୋଗକ୍ଷେମ ବହାମ୍ୟହମ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ସେ କଥା କହୁଛନ୍ତି। ତେଣୁ ଭଗବାନଙ୍କ ପାଖରେ ଆଶ୍ରୟ ନେଲେ ଭଗବାନ ତାଙ୍କୁ ପ୍ରତି ପଦରେ ରକ୍ଷା କରନ୍ତି। ତେଣୁ ଆମେ ସବୁବେଳେ ଆଶ୍ରୟ ନେଉଛୁ ଆମର ସ୍ୱାର୍ଥ, ଆମର ଲୋଭ, ଆମର କାମନା ବାସନା, ୟାରି ପାଖରେ ଆମେ ଆଶ୍ରୟ ନେଉଛୁ। ତେଣୁ ସେଇଥିରୁ ଆମେ ବିଚ୍ୟୁତ ହେଇକରି କିଭଳି ଭଗବତ ଆଶ୍ରିତ ହବା, ଭଗବତ ଅଭିମୁଖୀ ହବା, ସେଇ ପରିପ୍ରେକ୍ଷୀରେ ଆମର ଏଇ ଆଲୋଚନା, ଏଇ ପାଠଚକ୍ର, ଏଇ ସତ୍ସଙ୍ଗ, ଏଇ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ସବୁ ଚାଲିଛି। ଛୋଟ ଶିଶୁ ସଦୃଶ ଭଗବାନଙ୍କ ହାତରେ ନିଜକୁ ଛାଡ଼ିଦେବା ଉଚିତ। ଭଗବାନଙ୍କ ହାତରେ ପୁରାପୁରି ନିଜକୁ ଛାଡ଼ି ଦେଇ ହୁଏ ନାହିଁ, ଏକଥା କୁହାହଉଛି। ମାନେ ପ୍ରଥମ ଯେତେବେଳେ ସାଧକ ଜଣେ ସାଧନା କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଛାଡ଼ି ଦେଇ ପାରିବନି, କାରଣ ତା ଭିତରେ ତାର ଯୋଉ ବହିର୍ଜଗତର ଚେତନା ତା ଭିତରେ ଅଛି। ସୁତରାଂ ତୁମେ ଯେତିକି ନିଜକୁ ଦେଇପାରିବ ସେତିକି ଦିଅ, ଇଚ୍ଛା ରଖ, ପୁନଃ ତାଙ୍କ ହାତରେ ଛାଡ଼ିଦେବାକୁ ହବ। ତୁମର ଏହି ଇଚ୍ଛା ଯେତେ ପ୍ରବଳତର ହେବ, ଭଗବାନ ତୁମର ଭାର ସେତେ ବହନ କରିବେ। ବାସ୍ତବରେ ସତ୍ୟ ଓ ନ୍ୟାୟର ପୂର୍ବ ବାଧକ ସମାଜ ନୁହେଁ, ତୁମର ନିଜର ପ୍ରବୃତ୍ତି, ଏକଥା ହିଁ ସେ କୁହାହଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଭକ୍ତ ରାମାଜୀଙ୍କର କଥାଟି ଆମେ ପାଠ କରିବା। ବିହାରର ଛାପ୍ରା ଜିଲ୍ଲାରେ ଜଣେ ସତ୍ୟନିଷ୍ଠ ନ୍ୟାୟପରାୟଣ ଭଗବତ ଭକ୍ତ ଥିଲେ। ବିହାର ପ୍ରଦେଶ ଛାପ୍ରା ଜିଲ୍ଲା ଏ କଥାଟିକୁ ଆମ ପାଖରେ ଉପସ୍ଥାପନ କରିଛନ୍ତି। ଛାପ୍ରା ଜିଲ୍ଲାରେ ଜଣେ ସତ୍ୟନିଷ୍ଠ ନ୍ୟାୟପରାୟଣ ଭକ୍ତ ଥିଲେ, ତାଙ୍କ ନାମ ଥିଲା ରାମାଜୀ। ତାଙ୍କର ଝିଆରୀ ବାହାଘର ରେ କେତେ ହଜାର ଟଙ୍କା ତିଳକ ନେବା ପାଇଁ ବର ପିତା ଦାବି କଲେ। ସେ ତିଳକ ଯୋଉଟାକୁ ସେମାନେ କହୁଛନ୍ତି, ଆମେ ତାକୁ ବିବାହର ନିର୍ବନ୍ଧ ବୋଲି ଆମେ କହୁ। ଆମର ଏ ଅଞ୍ଚଳରେ ନିର୍ବନ୍ଧ ବୋଲି କୁହାହଉଛି, ତାଙ୍କ ସେ ଅଞ୍ଚଳରେ ତାକୁ ତିଳକ ବୋଲି କୁହାହଉଛି। ତେଣୁ ଝିଆରୀ ବାହାଘରରେ କେତେ ଟଙ୍କା ତିଳକ ନେବା ପାଇଁ ବର ପିତା ଦାବି କଲେ। କନ୍ୟା ପିତାଙ୍କ ପାଖରେ ଟଙ୍କା ନଥିଲା ସତ୍ତ୍ୱେ ସେ ବିବଶ ହୋଇ ସ୍ୱୀକାର କରିନେଲେ। ଟଙ୍କା ତ ନାହିଁ, ଆଉ ବାହାଘର ତ କରିବାକୁ ପଡିବ, ଝିଅ ବାହାଘର ଯେମିତି ହେଲେ କରିବାକୁ ପଡିବ, କଣ କରିବା? ଏମିତି ଭାବରେ ସେ ସ୍ୱୀକାର କରିନେଲେ, ହଁ ଦିଆଯିବ, ଆଉ ତିଳକ ଦିଆଯିବ, ନିର୍ବନ୍ଧ ହବ। ଓଡିଶାରେ ମହାପ୍ରସାଦ ନିର୍ବନ୍ଧକୁ ବିହାର ତଥା ଅବଧ ପ୍ରାନ୍ତରରେ ତିଳକ ବୋଲି କହନ୍ତି। ଆଜିକାଲି ବର ପିତା ପୁତ୍ରର ବିବାହ ସମୟରେ ପ୍ରକାରାନ୍ତରରେ ପୁଅକୁ ନିଲାମ ଡକାଏ। ବର୍ତ୍ତମାନ ଯୋଉ ଡାଉରି ସିଷ୍ଟମ, ଏଇଟା ଟିକେ ଟିକେ କମିଗଲାଣି। ତେଣୁ ସେ କଥା କହୁଛନ୍ତି, ମାନେ ବର ପିତା ପୁତ୍ରର ବିବାହ ସମୟରେ ପ୍ରକାରାନ୍ତରରେ ପୁଅକୁ ନିଲାମ ଡକାଏ। ଯେଉଁ କନ୍ୟାର ପିତା ଅଧିକ ଟଙ୍କା ଦେଇପାରେ, ସେ ନିଲାମ ଧରେ, ତାମାନେ ସେ ଝିଅଟି ସେଇଠି ଦିଏ। ଆଜିକାଲି ବିହାରରେ ଧାର୍ମିକ ମନୋଭାବ ନାହିଁ କିମ୍ବା ସୁଲକ୍ଷଣା କନ୍ୟାର ଆଦର ନାହିଁ। ଆଦର ବାହ୍ୟ ଆକୃତି, ରୂପ ଏବଂ ଟଙ୍କା ଉପରେ। ଖାଲି ବିହାର ନୁହେଁ, ସମଗ୍ର ଭାରତବର୍ଷର କଥା। କନ୍ୟା ପିତା ଟଙ୍କା ଯୋଗାଡ଼ କରି ନପାରି ମାଝିକୁ କହିଲେ, କଣ କରିବା, ଆଉ ଟଙ୍କା ମୋ ପାଖରେ ନାହିଁ, ନିର୍ବନ୍ଧ ତ କରିବାକୁ ପଡିବ, କଣ କରାଯାଇ ପାରିବ? ସେ ତିଳକର ନିର୍ଦ୍ଧାରିତ ଦିନ କେତେ ଗୁଡିଏ ତୁଳସୀ ଦଳ ବାନ୍ଧି ତିଳକର ଅନ୍ୟାନ୍ୟ ସାମଗ୍ରୀ ସହିତ ଭାଇକୁ ସଙ୍ଗରେ ନେଇ ତିଳକର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। ଅର୍ଥ ତ ପାଖରେ ନାହିଁ, ଯିଏ ଭଗବାନଙ୍କ ପାଖରେ ସମର୍ପିତ ତାଙ୍କ କଥା ଭଗବାନ ବହନ କରନ୍ତି। ଏକଥା ଆମେ ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି। All can be done if the God touch is there. Savitri ମଧ୍ୟ କଥା କହୁଛନ୍ତି, all can be done if the God touch is there. ସବୁ କିଛି ସମ୍ଭବ ଯଦି ଭଗବାନଙ୍କର ସ୍ପର୍ଶ ଥାଏ। ତେଣୁ କନ୍ୟା ପିତା କଣ କଲେ ନା, ଟଙ୍କା ତ ଯୋଗାଡ଼ କରିପାରିଲେ ନାହିଁ, ତାଙ୍କ ପାଖରେ ଟଙ୍କା ଏତେ ନାହିଁ। ତେଣୁ ବଡ ଭାଇ ରାମାଜୀଙ୍କୁ କହିଲେ ଯେ ଭକ୍ତ ରାମାଜୀ, ସେ ତିଳକର ନିର୍ଦ୍ଧାରିତ ଦିନ କେତେ ଗୁଡ଼ିଏ ତୁଳସୀ ଦଳ ବାନ୍ଧି, ଅର୍ଥାତ୍ ତୁଳସୀ ଥିଲେ, ତିଳକର ଅନ୍ୟାନ୍ୟ ସାମଗ୍ରୀ ଯାହା ଯାହା ସବୁ ନିର୍ବନ୍ଧରେ ଲାଗେ, ସେ ସବୁ ସାମଗ୍ରୀ ସହିତ
There are four participants in the conference.
କିଛି ଅଳଙ୍କାର ଦିଆ ସମୟ। ହ୍ୟାଲୋ।
ହଁ ଭାଇ, ଶୁଭୁଛି ଭାଇ, ଶୁଭୁଛି।
ହ୍ୟାଲୋ, ସବୁ ନାହିଁ କି? ଆପଣଙ୍କ କଥା ବି ତ କିଛି ସବୁ ନାହିଁ। Hello, hello.
ଇଏ ଅନମ୍ୟୁଟ ହଉନି ଚଟି।
ହ୍ୟାଲୋ, ହ୍ୟାଲୋ ଭାଇ। ହ୍ୟାଲୋ।
ଭାଇ ଶୁଭୁଛି ଭାଇ, ସବୁ ଶୁଭୁଛି, ମୁଁ ଅନମ୍ୟୁଟ ଖାଲି ହୋଇପାରୁନି। ଭାଇ ଶୁଭୁଛି, ଶୁଭୁଛି, ସବୁ ଶୁଭୁଛି, ଖାଲି ଅନମ୍ୟୁଟ ଚଟାପଟ ହଉନି। ଏଇ ଯୋଉ ବହୁଛି ଝାଳ ବହୁଛି ତ, ଆଉ ଝାଳରୁ ଚଟାପଟ ହଉନି।
ତେଣୁ କିଛି ତୁଳସୀ ପତ୍ର ବାନ୍ଧିଲେ ଏବଂ ଅନ୍ୟାନ୍ୟ ଆଉ କିଛି ଅନ୍ୟାନ୍ୟ ସାମଗ୍ରୀ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ। ତିଳକର ଅନ୍ୟାନ୍ୟ କର୍ମ ସମାପ୍ତ ହେବା ପରେ ଟଙ୍କା ଦବା ନବା ଆସିଲା। ସେତେବେଳେ ରାମାଜୀ ଲୁଗା ଗଣ୍ଠି ଖୋଲି ତିଳକରେ ଚୁକ୍ତି ହୋଇଥିବା ଟଙ୍କାର ସଂଖ୍ୟାରେ ତୁଳସୀ ଦଳ ଗଣିଦେଲେ। ଯାହା ଟଙ୍କା ସେତିକି ତୁଳସୀ ପତ୍ର ଦେଇଦେଲେ, ଆଉ କଣ କରିବେ? ଆଉ ଅର୍ଥ ତ ଆମ ଘରେ ନାହିଁ ନା। ଆଚ୍ଛା, ସେଇଥିପାଇଁ ବର ପିତା ଏବଂ ସେ ପକ୍ଷର ଲୋକମାନେ ବହୁତ ସନ୍ତୁଷ୍ଟ ହେଲେ ଏବଂ ରାମାଜୀଙ୍କ କହିବା ଅନୁସାରେ ବିନା ଆଡମ୍ବରରେ ଦିବ୍ୟ କର୍ମ ସମାପ୍ତ ହେଲା। ତେଣୁ ଭଗବାନ ନିଶ୍ଚିତ ଭାବରେ ଭକ୍ତର କଥା ଶୁଣନ୍ତି। ଯିଏ ତାଙ୍କ ପାଖରେ ସମର୍ପିତ, ତାଙ୍କ କଥା ସେ ନିଶ୍ଚିତ ଭାବରେ ଶୁଣନ୍ତି। ସେ ଦିବ୍ୟ କର୍ମ ସମାପନ ହେଲା, ବିବାହ କର୍ମ ସମାପ୍ତ କଲେ। ଏହା ହେଲା ରାମାଜୀଙ୍କର ସତ୍ୟ ନ୍ୟାୟର ପ୍ରଭାବରୁ ହିଁ କଥା ସମସ୍ତ ହେଲା। ତେଣୁ ସତ୍ୟ ନ୍ୟାୟରେ ଚାଲିଲେ ଭଗବାନଙ୍କର ସାହାଯ୍ୟ ନିଶ୍ଚିତ ମିଳିବ। All can be done if the God touch is there. ପୁଣି କୁହାହଉଛି, all sincere prayer must be granted. ସମସ୍ତ ଆନ୍ତରିକ ପ୍ରାର୍ଥନା ଭଗବାନ ଶୁଣନ୍ତି, ଅର୍ଥାତ୍ ଭଗବାନ ତାକୁ ଅନୁମୋଦନ କରନ୍ତି। ତେଣୁ ରାମାଜୀ ଏବଂ ତାଙ୍କର ଯୋଉ କନ୍ୟା ପିତାଙ୍କର ଯୋଉ ପ୍ରାର୍ଥନା, ସେ ଯୋଉ ଭାବରେ ଦରିଦ୍ର ଥିଲେ, ଅର୍ଥ ଦେବା ସମ୍ଭବ ନୁହେଁ, ଝିଅକୁ କେମିତି ବିବାହ ଦେବେ, ଏଇ ଯୋଉ ଭାବରେ ସେ ପ୍ରଭୁଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ, ସେ ପ୍ରାର୍ଥନାର ଉତ୍ତର ଭଗବାନ ଦେଲେ। ମାନେ all sincere prayer must be granted. ତାଙ୍କର ବାହ୍ୟ ଆଡମ୍ବର ନଥିଲା, ତାଙ୍କର ନ୍ୟାୟ ତଥା ସଦାଚାରକୁ ଲୋକେ ସମ୍ମାନ କରୁଥିଲେ। ତେଣୁ ଆଉ ଗୋଟେ ଉଦାହରଣ ସେ ଦେଇଛନ୍ତି। ପାଟଣା ହାଇକୋର୍ଟର ଜଜ୍ ଶ୍ରୀ ବରିଷ୍ଠ ନାରାୟଣ ରାୟଙ୍କୁ ଓଡ଼ିଶାର ବହୁ ବ୍ୟକ୍ତି ଜାଣିଥିବେ। ପାଟଣା ହାଇକୋର୍ଟର ଜଣେ ଜଜ୍ ଶ୍ରୀ ବରିଷ୍ଠ ନାରାୟଣ ରାୟଙ୍କୁ ଓଡ଼ିଶାର ବହୁତ ଲୋକ ଜାଣିଥିବେ। ସେ ସର୍ବଦା ତୃତୀୟ ଶ୍ରେଣୀ ଡବାରେ ଯାତ୍ରା କରୁଥିଲେ। ସେ ଜଣେ ଜଜ୍, କିନ୍ତୁ ସେ ସଦା ସର୍ବଦା ତୃତୀୟ ଶ୍ରେଣୀ ଡବାରେ ଯାଉଥିଲେ। ମହାତ୍ମା ଗାନ୍ଧୀ ଏଭଳି ତୃତୀୟ ଶ୍ରେଣୀ ଡବାରେ ଯାଉଥିଲେ। 50 ଟଙ୍କା ବେତନ ପାଉଥିବା କିରାଣୀ ସଦୃଶ ସେ ପୋଷାକ ପିନ୍ଧୁଥିଲେ। ଆଶ୍ରମକୁ ଆସି ଅଇଁଠା ବାସନ ଧୋଇବା କାମ କରୁଥିଲେ। ମାଙ୍କର ଅନୁଗତ ଥିଲେ, ଭକ୍ତ ଥିଲେ। ଅବସର ସମୟରେ ସେ ପଣ୍ଡିଚେରୀ ଆଶ୍ରମ ମଧ୍ୟ ଯାଉଥିଲେ ଏବଂ ସେଠି ବାସନ ମାଜିବା କାମ ସେ କରୁଥିଲେ। ତାଙ୍କର ସମ୍ମାନ କଣ କମ ଥିଲା? ଯେଉଁମାନେ ଭଗବତ ଯେଉଁମାନେ ଭଗବାନଙ୍କର ନିକଟରେ ଶିଶୁ ତୁଲ୍ୟ ସମର୍ପିତ ହେଇ କାର୍ଯ୍ୟ କରନ୍ତି, ତାଙ୍କ କଥା ଭଗବାନ ଶୁଣନ୍ତି ଏବଂ ତାଙ୍କୁ ସମ୍ମାନ ନିଶ୍ଚିତ ଭାବରେ ମିଳିବ, ଏତେ ସନ୍ଦେହ ନାହିଁ। ସେ ଭଗବାନଙ୍କର ସନ୍ତାନ, ଭଗବାନଙ୍କ ସନ୍ତାନ, ଭଗବାନ ତାଙ୍କୁ ସମ୍ମାନ କରିବେନି? ମନୁଷ୍ୟ ସଦାଚାର ଛାଡି ବାହ୍ୟ ଆଡମ୍ବର ସମ୍ମାନ ଚାହେଁ, କିନ୍ତୁ ଆଜି ମଣିଷ ସତ୍ ଆଚାର ସଦାଚାର ଛାଡି ବାହ୍ୟ ଆଡମ୍ବର ସମ୍ମାନ ସେ ଖୋଜେ, ସେ ନେଇ ସେ ଅସମ୍ମାନ। ପରମ ସୁଖ, ପରମ ଶାନ୍ତି ପ୍ରାପ୍ତିର ଉପାୟ ଧର୍ମର ଯଥାର୍ଥ ଅର୍ଥ।
There are 5 participants in the conference.
ସ୍ୱାର୍ଥ ହାସଲ କରିବା ପାଇଁ ପଦବୀ ଦଉଛି, ତା ପରିବର୍ତ୍ତେ କୋଟି କୋଟି ଟଙ୍କାର ଅର୍ଥ ସେ ଆଦାୟ କରିବା ପାଇଁ ଯାଉଛି। ଧର୍ମର ଯଥାର୍ଥ ଅର୍ଥ ମନୁଷ୍ୟ ପରମ ସୁଖ, ପରମ ଶାନ୍ତି ପ୍ରାପ୍ତିର ଉପାୟ। ମନୁଷ୍ୟ ଗୃହ ପରିବାରରେ ରହି କୃଷି ବାଣିଜ୍ୟ କରି ବେତନ ଭୋଗୀ ଦେଶ ସେବା ଅର୍ଥାତ୍ ଅଥବା ନିସ୍ୱାର୍ଥ ଦେଶ ସେବା ନ୍ୟାୟ ସତ୍ୟ ଭାବରେ ଆଚରଣ କଲେ ଅନାୟାସରେ ପରମ ସୁଖ, ପରମ ଶାନ୍ତି ରୂପକ ଭଗବତ ପ୍ରାପ୍ତି କରିପାରେ ଏବଂ ଏ ସମାଜରେ ସକଳ ବ୍ୟକ୍ତିଙ୍କର ଆଦର ପ୍ରାପ୍ତ ହୁଏ। କାରଣ ମନୁଷ୍ୟ ଯେତେବେଳେ କେବଳ ତୁହି ଯଦି ଅଛୁ ମୋହରି ଭିତରେ, ମୁହିଁ ହେବି ତୋହ ପରି, ତୋର ରୂପ ଗୁଣ ମୋର ମନ ପ୍ରାଣ ଦେହେ ଯେ ପାରିବି ଧରି, ମୁଁ ଯେ ତୋହରି ସତ୍ତା, ତୋର ବିନା ମୁହିଁ ପାରୁଛି। ତେଣୁ ଭଗବାନ ଯେତେବେଳେ ଆମ ଭିତରେ ଅଛନ୍ତି, ଆମର ସମସ୍ତ ଗୁଣଧର୍ମ ଭଗବତ ଗୁଣ ନାହିଁ। କାରଣ ଆମର ଚେତନା, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର, ଆମର ସବୁ କିଛି ଭଗବତ ଅଭିମୁଖୀ, ଅର୍ଥାତ୍ ସବୁଥିରେ ଯଦି ଭଗବାନଙ୍କ ପରିପ୍ରକାଶ କରିବାର ଉଦ୍ଦେଶ୍ୟ ନେଇକି ଆମେ କର୍ମ କରୁଥାଇ, ଆମକୁ ସଦା ସର୍ବଦା ସନ୍ଦେହ ନାହିଁ। ତେଣୁ ମନୁଷ୍ୟ ଗୃହ ପରିବାରରେ ରହି କୃଷି କରୁଛି, ବାଣିଜ୍ୟ କରୁଛି, ବେତନଭୋଗୀ କର୍ମଚାରୀ ହିସାବରେ ଦେଶ ସେବା ମଧ୍ୟ କରୁଛି, ଅଥବା ନିସ୍ୱାର୍ଥ ଦେଶ ସେବା ବି କେହି କେହି କରୁଛନ୍ତି। ତେଣୁ ସତ୍ୟ ଭାବରେ ଆଚରଣ କଲେ ଅନାୟାସରେ ପରମ ସୁଖ, ଯେଉଁ ସୁଖର ପଶ୍ଚାତ ଦୁଃଖ ନଥାଏ। ଯେଉଁ ଆମେ ଆଜି ସମାଜରେ ଯେଉଁ ସ୍ୱାର୍ଥ ସର୍ବସ୍ୱ, ମାନେ ଲୋଭ ସର୍ବସ୍ୱ ମଣିଷ, ସ୍ୱାର୍ଥ ସର୍ବସ୍ୱ ମଣିଷ, ସେ କେବଳ ଅର୍ଥକୁ ଆଖି ଆଗରେ ରଖି ଆଉ ସମସ୍ତ ଭୁଲି ଯାଉଛି। ଯୋଉ ଭଗବାନ ଅଛନ୍ତି ବିଶ୍ୱ ସେ ସାମୟିକ ସୁଖ ଲାଭ କରିପାରେ, ବହୁ ଅର୍ଥ ଉପାର୍ଜନ କରିପାରେ, ତା ପଶ୍ଚାତରେ ଦୁଃଖ, ଯନ୍ତ୍ରଣା, କଷ୍ଟ, ରୋଗ, ଜରା, ମୃତ୍ୟୁ ଭାବିତ ହେଇକି ଚାଲିଛି। ତେଣୁ ଆମେ ଆମର ମହାନ ଲକ୍ଷ୍ୟ ହେଲା ପରମ ସୁଖ, ପରମ ଶାନ୍ତି, ଆନନ୍ଦ ପ୍ରାପ୍ତ ଏବଂ ଜରା ବାର୍ଦ୍ଧକ୍ୟ ମୁକ୍ତି ଏବଂ ମୃତ୍ୟୁର ମୁକ୍ତି ହେଇକି ମୃତ୍ୟୁକୁ ଜୟ କରି ଆମେ ଅମରତ୍ୱ ଲାଭ କରିବା, ଅର୍ଥାତ୍ ଭଗବାନ ହେଇ ଉଠିବା। ତେଣୁ ସେଇ ଅନାୟାସରେ ପରମ ସୁଖ, ପରମ ଶାନ୍ତିର ସ୍ୱରୂପ ଭଗବତ ପ୍ରାପ୍ତି କରିପାରେ ଏବଂ ସମାଜରେ ସକଳ ବ୍ୟକ୍ତିଙ୍କର ଆଦରର ପ୍ରାପ୍ତ ହୋଇପାରେ। ଏଇଠି ଆମେ ଦ୍ୱିତୀୟ ଭାଗର ପରିସମାପ୍ତି କରିବା, ପୁଣି ତୃତୀୟ ଭାଗ ଆରମ୍ଭ କରିବା। ଯେଟା କୁହାହଉଛି, ଏଇ ଗାର୍ହସ୍ଥ୍ୟ ଜୀବନ ଭିତରେ ଆଉ ଏକ ଧର୍ମ ଉତ୍ସ ହଉଛି ପାତିବ୍ରତ୍ୟ। ଅର୍ଥାତ୍ ପାତିବ୍ରତ୍ୟ ଏଇଟା ହଉଛି ନାରୀମାନଙ୍କର ସେବାର ଧର୍ମ। ନାରୀମାନେ ପରିବାରର ହଉଛନ୍ତି ଗୃହ ଲକ୍ଷ୍ମୀ। ସେମାନେ ଯେତେ ସଦାଚାରୀ ହେବେ, ଯେତେ ସତ୍ୟନିଷ୍ଠ ହେବେ, ଯେତେ ଭଗବତ ଅଭିମୁଖୀ ହେବେ, ଯେତେ ତାଙ୍କ ପାଖରୁ ଦିବ୍ୟ ସନ୍ତାନଟି ସେଇ ଗୁଣ ନେଇକି ଜନ୍ମ ହବ। ତେଣୁ ସେଇ ଗୁଣକୁ ନେଇକି ସନ୍ତାନ ଯେତେବେଳେ ଜନ୍ମ ନବ, ତେଣୁ ପରେ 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 ପଶ୍ଚ ମାନେ ଆସ୍ତେ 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 ତାର ଉତ୍ତର ପିଢି ମାନେ ନିଶ୍ଚିତ ଭାବରେ ସେଇ ଭାବରେ ଯଦି ଜନ୍ମ ନିଅନ୍ତି, ଏ ସମାଜରେ, ଏଇ ପୃଥିବୀରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ସମ୍ଭବ ହବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଅଧ୍ୟୟନ କରିବା ପାତିବ୍ରତ୍ୟ ଧର୍ମ। ଗୃହସ୍ଥାଶ୍ରମ ହିଁ ଧର୍ମର ଉତ୍ସ। ଗୃହସ୍ଥାଶ୍ରମ, ଏ ଗୃହକୁ ଗୋଟେ ଆଶ୍ରମ ସହିତ ତୁଳନା କରାଯାଇଛି। ନିଶ୍ଚିତ ଭାବେ କାହିଁକି ଆଶ୍ରମ? ପୂର୍ବ କାଳରେ ମୁନି ମାନେ ଆମେ ଯୋଉ ପିଲାମାନେ ସବୁ ଥିଲେ, ସେମାନେ କିଭଳି ଶିକ୍ଷା ଲାଭ କରୁଥିଲେ, କେମିତି ସେମାନେ ଚାରୋଟି ଆଶ୍ରମରେ ଜୀବନ ଯାପନ କରୁଥିଲେ। ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟାଶ୍ରମ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ପାଳନ। ଦ୍ୱିତୀୟରେ ହେଲା ଗୃହସ୍ଥାଶ୍ରମ, ଅର୍ଥାତ୍ ଗୃହ ଭିତରେ ଆସିକିରି 25 ବର୍ଷ ପରେ କିଭଳି ଭାବରେ ସେମାନେ ବିବାହ କରୁଥିଲେ। ବିବାହ ପରେ ଗୋଟିଏ ଦୁଇଟି ସନ୍ତାନ ପର୍ଯ୍ୟନ୍ତ ସାଂସାରିକ ଜୀବନ ଅତିବାହିତ କଲା ପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ପରେ ସେମାନେ ବାନପ୍ରସ୍ଥ ଅବଲମ୍ବନ କରୁଥିଲେ ଏବଂ ଯତିବ୍ରତ ଅବଲମ୍ବନ କରୁଥିଲେ। ତେଣୁ ଏହାକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଉଥିଲା। ୟା ଭିତରୁ ଦ୍ୱିତୀୟ ଆଶ୍ରମଟି ହେଉଛି ଗୃହସ୍ଥାଶ୍ରମ ଆଶ୍ରମ। ତେଣୁ ଗୃହସ୍ଥାଶ୍ରମ ହିଁ ଧର୍ମର ଉତ୍ସ। ଏଇଠି ସବୁ କିଛି ସମ୍ଭବ। ଏଇଠି ଧର୍ମର ଉତ୍ସଟା, ଏଇଠି ଦିବ୍ୟ ସନ୍ତାନ ମାନେ ଆସନ୍ତି।
There are 5 participants in the conference.
ଶିକ୍ଷା କେନ୍ଦ୍ର, ଯୋଉଠି ପୂର୍ବରୁ ମଧ୍ୟ ଶିକ୍ଷା ପ୍ରାପ୍ତ ହେଇଥାଏ। ଯେତେବେଳେ ସେ ମାତୃ ଗର୍ଭରେ ଥାଏ, ସେବେଠାରୁ ମଧ୍ୟ ତାର ଶିକ୍ଷା ଲାଭ ହଉଛି। ଯେତେବେଳେ ଭ୍ରୂଣ ହେଇକି ମାତୃ ଗର୍ଭରେ ଅଛି, ସେ ମଧ୍ୟ ଏଇ ପରିବାରର ସଂସ୍କାର ଭିତରେ ସେ ଗତି କରିକି ଚାଲୁଛି। ଆପଣମାନେ ଆମେ ସମସ୍ତେ ଜାଣିଛେ ମହାଭାରତର କଥା। ଅର୍ଜୁନ ଯେତେବେଳେ ସୁଭଦ୍ରାଙ୍କୁ ଶୁଣାଉଥିଲେ ଯୁଦ୍ଧ କ୍ଷେତ୍ରର କଥା, କେମିତି ଚକ୍ର ଭେଦ କରିବାକୁ ପଡେ, ସେ କଥା ଗର୍ଭରେ ରହିକିରି ଅଭିମନ୍ୟୁ ଶୁଣୁଥିଲା ଏବଂ ଯେପର୍ଯ୍ୟନ୍ତ ସେ ଚେତନା ପର୍ଯ୍ୟନ୍ତ ସେ ଶୁଣୁଥିଲେ, ଯେତେବେଳେ ସେ ଶୁଣିପାରିଲେ। ତେଣୁ ଯାଉ ମୋଟାମୋଟି ଗର୍ଭ ଥାଇ ମଧ୍ୟ ପିଲା ଯଦି ମାଟି ତାର ସଚେତନ ହବ, ମାଟି ତାର ଯଦି ଦିବ୍ୟ ଗୁଣ ସମ୍ପନ୍ନା ହବ, ତାହେଲେ ପିଲାଟି ନିଶ୍ଚିତ ଭାବରେ ଭଗବତ ବିମୁଖୀ ସନ୍ଦେହ ନାହିଁ। ତେଣୁ ମାକୁ ଯଥେଷ୍ଟ ହେବାକୁ ପଡିବ। ତେଣୁ ଗୃହସ୍ଥାଶ୍ରମ ହିଁ ଧର୍ମ।
There are 6 participants in the conference.
ଶାସ୍ତ୍ରରେ ଯଦ୍ୟପି ଅଧ୍ୟାତ୍ମ ଧର୍ମ ସର୍ବଶ୍ରେଷ୍ଠ ବୋଲି ମାନି ନିଆଯାଇଛି, ତଥାପି ତାର ମୂଳ ହେଉଛି ଗାର୍ହସ୍ଥ୍ୟ ଧର୍ମ। ଶାସ୍ତ୍ରରେ ଯଦ୍ୟପି ଅଧ୍ୟାତ୍ମ ଧର୍ମ ସର୍ବଶ୍ରେଷ୍ଠ ବୋଲି ମାନି ନିଆଯାଇଛି, ତଥାପି ତାର ମୂଳ ହେଉଛି ଗାର୍ହସ୍ଥ୍ୟ ଧର୍ମ। ଯୋଉ ଅଧ୍ୟାତ୍ମ ଧର୍ମଟା ସୃଷ୍ଟି ହେଉଛି ଗାର୍ହସ୍ଥ୍ୟ ଧର୍ମ ପାଖରୁ ନା ଆଉ କଣ? ଛୋଟ ପିଲା କଣ, ମାନେ ଛୋଟ ପିଲା ବେଳୁ କଣ ଜଣେ ରାମକୃଷ୍ଣ ପରମହଂସ ଯେଉଁଭଳି ଅବସ୍ଥାକୁ ଆସିଥିଲେ, ଛୋଟ ପିଲା ବେଳୁ ହେଇଥିଲେ? ସ୍ୱାମୀ ବିବେକାନନ୍ଦ ଯୋଉ ଅବସ୍ଥାକୁ ଆସିଥିଲେ, ସେ କଣ ମାତ୍ରେ କଥା କରିଥିଲେ ନା ତାଙ୍କର ଯେତେବେଳେ ଗୋଷ୍ଠୀ ବିଚାର ହେଲା ସେତେବେଳେ ସେ କଥା କରିଦେଲେ? ସେମାନେ ବହୁ ପୂର୍ବର ସାଧନା, ବହୁ ପୂର୍ବ ଜନ୍ମର ସାଧନା କଥା ସମ୍ଭବ ହେଇପାରିଛି। ଏବଂ ସିଏ ସେଇଭଳି ଯିଏକି ସେଇଭଳି ଏକ ପରିବାରକୁ ଆସିବ ଏବଂ ମାତୃ ସ୍ଥାପନ
There are 5 participants in the conference.
ପୂର୍ବଜନ୍ମର ସାଧନାରୁ ପୁଣି ସେଇଠୁ ଆରମ୍ଭ ହବ। ତାର ସ୍ଥୂଳ ପ୍ରୟାସ କରିଥାଏ, ପରୀକ୍ଷା କରିଥାଏ। ତ ଶାସ୍ତ୍ରରେ ଯଦ୍ୟପି ଅଧ୍ୟାତ୍ମ ଧର୍ମ ସର୍ବଶ୍ରେଷ୍ଠ ବୋଲି ମାନି ନିଆଯାଇଛି, ତଥାପି ତାର ମୂଳ ହେଉଛି ଗାର୍ହସ୍ଥ୍ୟ ଧର୍ମ। ଏହିପରି ପବିତ୍ର ଗାର୍ହସ୍ଥ୍ୟ ଧର୍ମ ଆଜିକାଲି ବିକୃତ ହୋଇ ବ୍ୟକ୍ତିର ଭୋଗ ବାସନା, ଅନ୍ୟାୟ, ଅସତ୍ୟରେ, ଉଦର ପାଳନରେ, ଅର୍ଥାତ୍ ଜୀବ କମଳ ବୟସ ଆରାମରେ ପରିଣତ ହୋଇଛି। ଏହି ଗାର୍ହସ୍ଥ୍ୟ ଧର୍ମ ସମସ୍ତ ସଂସାରରେ ଅସତ୍ୟ, ଅନ୍ୟାୟ ଗାର୍ହସ୍ଥ୍ୟ ଧର୍ମ ଭିତରେ, ଗାର୍ହସ୍ଥ୍ୟ ଧର୍ମରେ ଅବଭ୍ରଷ୍ଟ ଗାର୍ହସ୍ଥ୍ୟ, ସେତେବେଳେ ସଂସାରରେ ଅନ୍ୟାୟ ରାଜ୍ୟ ବ୍ୟାପିଛି। ବ୍ୟକ୍ତି ସୁଖ ପ୍ରାପ୍ତି କରିବା ସକାଶେ ସତ୍ତ୍ୱେ ଦୁଃଖ ତାପ ଭୋଗ କରୁଅଛି। କାରଣ ମୁଁ ଆଗରୁ କହିସାରିଛି, ବ୍ୟକ୍ତି ସର୍ବସ୍ୱ କରେ, ସେତେବେଳେ ତା ପଶ୍ଚାତରେ ଦୁଃଖ, ଯନ୍ତ୍ରଣା, କଷ୍ଟ, ରୋଗ, ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ହିଁ ଥାଏ। ଯେତେବେଳେ ମଣିଷ ଭଗବତ ଅଭିମୁଖୀ ହେଇଯାଏ, ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ସବୁ କିଛି ଭଗବାନ ଦାୟିତ୍ୱ ଗ୍ରହଣ କରନ୍ତି, ସେତେବେଳେ ତାର ପରମ ସୁଖ, ପରମ ଶାନ୍ତି, ପରମ ଆନନ୍ଦ ହିଁ ସେ ଲାଭ କରେ। ଏହି ଧର୍ମ ମଧ୍ୟରେ ପାତି ଅତୁଳନୀୟ ପବିତ୍ରତା, ତପଶକ୍ତିର ଅସୀମ ପ୍ରଭାବ। ଯେଉଁ ପରିବାରକୁ ଗୋଟେ ଆଶ୍ରମରେ ଯେଉଁ ସାଧକ ମାନେ ରହନ୍ତି, ପବିତ୍ରତା ଅସୀମ ଭାବ ତାର ପ୍ରଭାବ ଥାଏ। ସେ ତ୍ରିକାଳ କଣ? ତ୍ରିକାଳ ନା ଭୂତ, ଭବିଷ୍ୟ, ବର୍ତ୍ତମାନର ଜ୍ଞାନ ପ୍ରାପ୍ତ କରିପାରେ। ଯିଏ ତପସ୍ୱୀ ସେ ତ୍ରିକାଳଦର୍ଶୀ।
There are 5 participants in the conference.
ଭୂତ, ଭବିଷ୍ୟ, ବର୍ତ୍ତମାନ ଜ୍ଞାନ ମାନେ ଜ୍ଞାନ ପ୍ରାପ୍ତ କରିପାରେ ଯେ ତପଶକ୍ତିର ଅସୀମ ପ୍ରଭାବ ଫଳରେ। ତେଣୁ ତାର ସୃଷ୍ଟି କରିବା ଶକ୍ତି ହୋଇପାରେ। ତପଶକ୍ତି ଜ୍ଞାନକୁ ପରିବର୍ତ୍ତନ କରି ଆଉ ପବିତ୍ରତା ନାରୀ ଗୃହଲକ୍ଷ୍ମୀ ନାରୀ ଯୋଉ ନାରୀଙ୍କର ଆସନ ଅତ୍ୟନ୍ତ ଉର୍ଦ୍ଧ୍ୱରେ, ପବିତ୍ରତା ନାରୀ। ଏଇଠି ଆମେ ସମୟ ତ ହେଇ ଆସିଲାଣି, ତେଣୁ ବର୍ତ୍ତମାନ ବି ନେଟ୍ କଣ ଡିଷ୍ଟର୍ବାନ୍ସ ହଉଛି ବୁଝିପାରୁନାହିଁ। ତେଣୁ ବର୍ତ୍ତମାନ ମୁଁ ଏଇଠି ମୋର ଆଲୋଚନାଟି ବିରାମ ଦଉଛି। ସମସ୍ତଙ୍କୁ ମୋର ପ୍ରଣାମ, ମାଙ୍କ ପାଖରେ ପ୍ରଣାମ ଜଣାଇ ମୁଁ ଏଇ ଆଲୋଚନାକୁ ବିରାମ।
ହଁ, ଧନ୍ୟବାଦ ଭାଇ। ଭାଇଙ୍କର ଆଲୋଚନା ବହୁତ ସୁନ୍ଦର ଅଛି, ସବୁ ଆଲୋଚନା ସ୍ପଷ୍ଟ ଶୁଭୁଛି। ଆଉ କେବଳ ବୋଧେ ନେଟୱାର୍କ ସମସ୍ୟା ପାଇଁ ଟିକେ ଅପଡାଉନ୍ ହେଉଛି ଏମିତି, ଆଉ ନଚେତ ପ୍ରାୟ ଶୁଭୁଛି, ବେଳେବେଳେ ଅଟକି ଯାଉଛି। ଏଇଟା ଅବଶ୍ୟ ହେଉଛି ନେଟୱାର୍କ ସମସ୍ୟା ରହୁଛି ବୋଧେ ଏଇଟା। ଆଉ କିନ୍ତୁ ଯେଉଁ ଆଲୋଚନାଟି ହେଉଥିଲା ତାହା ବାସ୍ତବ ଧର୍ମୀ ଏବଂ ମହାରାଜଙ୍କର ଯେଉଁ କଥା ଉପରେ ଭାଇ ଆଲୋଚନା ରଖିଲେ, ତା ଅଦ୍ୟାବଧି ମଧ୍ୟ ଆମ ସମାଜରେ ସେଇ ପ୍ରକ୍ରିୟାଟି ରହିଛି। ଏବେ ବି ଆମମାନଙ୍କ ଭକ୍ତ ମଧ୍ୟରେ ଭକ୍ତମାନଙ୍କର ଉପସ୍ଥିତି ବା ଯେଉଁ ମାନେ ଭକ୍ତ ଭାବରେ ଜୀବନଯାପନ କରିବାର ଯେଉଁ ପ୍ରକ୍ରିୟା ସେତେଟା ଅତି ଉନ୍ନତ ହେଇପାରିନି, ଆମେ ଯାହା ଅନୁଭବ କରିବା। ଆଉ ବା ଆମେ ଯେମିତି କହିଲେ ଯେଉଁ ନାରୀମାନଙ୍କ ସ୍ୱଭାବ ବିଷୟରେ, ତାହା ମଧ୍ୟ ଭାଇ ନିଟୋଳ ସତ୍ୟ ଭାବରେ ଉପସ୍ଥାପନ କରିଛନ୍ତି। ଆଉ ସେଇମାନଙ୍କ ପାଇଁ ବୋଧେ ସଂସାରର ଆଜି ଯେତେ ପ୍ରକାର ସମସ୍ୟା ବଢ଼ି ଚାଲିଛି, ଏହା ପାଇଁ ମାଆମାନଙ୍କୁ ନିଶ୍ଚିତ ଆମେ ମହାରାଜୀଙ୍କ କଥା ଅନୁସାରେ ଦାୟୀ କରିପାରିବା। ନଚେତ୍ ବିଶ୍ୱ ଆଜି ଯେଉଁ ଅବସ୍ଥାକୁ ପହଞ୍ଚିଲାଣି, ଏହା ପାଇଁ ଆମେମାନେ ସମସ୍ତେ ଯେମିତି ଦାୟୀ ହେଇଯାଇଛୁ। ଶ୍ରୀଅରବିନ୍ଦଙ୍କର ମାଆଙ୍କର ମୂଳ ଲେଖା ବହୁତ ଲୋକ ଏବେ ପଢ଼ିଲେଣି, ଅନୁଭବ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବା କଠିନ ହୋଇପଡ଼ିଛି ବା ସେତେ ଦୂର ହେଇପାରିନି, ଆମେ ଯାହା ଅନୁଭବ କରୁଛୁ। କାରଣ ଏବେ ବି ପୂର୍ଣ୍ଣାଙ୍ଗ ଶିକ୍ଷା ନାଁରେ ସାଧାରଣ ଶିକ୍ଷାରେ ଆମେ ମିଶିକି ଅଛୁ। ଆଉ କୃଷି, ସ୍ୱାସ୍ଥ୍ୟ ବା ଅନ୍ୟାନ୍ୟ ଯେତେ ଦିଗ ସବୁ ଅଛି, ଯାହାର ନମୁନା ଭାବରେ ପଣ୍ଡିଚେରୀ ଆଶ୍ରମ ଆଉ ଅରୋଭିଲ ପ୍ରତିଷ୍ଠା ହେଇଛି, ତାର ଅନୁସରଣ ଆମେ ଅଦ୍ୟାବଧି କରିପାରିନୁ। ଯଦିଓ ଅନେକ ସମୟରେ ଆମେ ଅରୋଭିଲ ଆଉ ପଣ୍ଡିଚେରୀ ସବୁ ଯାଉଛୁ ବା ସେଠାରେ ପିଲା ଅନେକ ରଖି ପଢ଼ାଉଛନ୍ତି ବା ପଢ଼ିକି ଆସିଛନ୍ତି, ବା ସେଠୁ ସାଧକ ସାଧିକାମାନଙ୍କର ଏଠି ସହିତ ବା ଓଡ଼ିଶା ସହିତ ସମ୍ପର୍କ ଅଛି। ତଥାପି ଆମେ ସେତେଟା କୃତିତ୍ୱ ହାସଲ କରିପାରିନୁ। ଯାହା ବି ହଉ, ଏଇ ସେସନରେ ଭାଇଙ୍କର ଏ ଆଲୋଚନାକୁ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ ଦେବା। ତାପରେ ଆମ
There is one other participant in the conference. All participants are muted.
ଧନ୍ୟବାଦ। ପୁଣି ଦ୍ୱିତୀୟ ଏଇ ସେସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ଭାଇ ସୁନ୍ଦର ଆଲୋଚନା ଆଜି କରିଥିଲେ ଯେ କିପରି ଆମେମାନେ ନିଷ୍ଠାବାନ ହେବା କଥା ଜଣେ ଭକ୍ତ ଭାବରେ ଆଉ ଜଣେ ମାନେ କର୍ମୀ ଭାବରେ ଏଇ ଯେଉଁ ଜୀବନ ନିଷ୍ଠାପର ଜୀବନ ବଞ୍ଚିବା ପାଇଁ, ଯାହାକି ଭାରତୀୟ ଯୋଗଶାସ୍ତ୍ରରେ ମାନେ ସବୁ ଲିଖିତ ଅଛି ବା ଯେଉଁ ଜୀବନ ସେମାନେ ବଞ୍ଚିଥିଲେ, ଯେଉଁ ଜୀବନର ପୁରୋଧା ଭାବରେ ଶ୍ରୀଅରବିନ୍ଦ ଆସିଛନ୍ତି ଏବଂ ସେ କହୁଛନ୍ତି ସେଇ ଜୀବନକୁ ଅଗ୍ରଗତି କରେଇ ହେବ, ଆଗକୁ ନେଇ ହେବ, ନୂଆ ଏକ ମାନବ ସମାଜ ଆସୁଛି, ତା ପାଇଁ ଏଇ ମାନବ ସମାଜକୁ ପ୍ରସ୍ତୁତ କରିହେବ। କିନ୍ତୁ ଯେଉଁମାନେ ସେଥିରେ ଅଂଶଗ୍ରହଣ କରିବେ ସେମାନେ କେତେ ବି ଯେ ନିଷ୍ଠାବାନ ହେବା ଉଚିତ, ଆଜିର ଆଲୋଚନାରେ ଆମେ ଅନୁଭବ କରିପାରୁଥିବା। କାରଣ ଜଣେ ସଚ୍ଚୋଟ ଭକ୍ତ ନ ହେବା ପର୍ଯ୍ୟନ୍ତ ଏ କାମ କରିବା କଷ୍ଟକର ହୋଇପଡ଼ିବ ତା ପାଇଁ। ତା ଛଡ଼ା ଜଣେ ଯେମିତି କହିଲେ ନାରୀ କଥା, ନାରୀ ମଧ୍ୟ ପରିବାରର ବା ଗୃହସ୍ଥ ଧର୍ମର ଆଉ ଜଣେ ମାଇଲ ଖୁଣ୍ଟ, ଯାହା ଉପରେ ସମଗ୍ର ବିଶ୍ୱ ନିର୍ଭର କରେ। ସେ ଯଦି ସେତିକି ଦକ୍ଷ, ଯୋଗ୍ୟ ଏବଂ ଅତି ଉଚ୍ଚ ଚେତନା ବିଶିଷ୍ଟ ନ ହେବେ, ତେବେ ମଧ୍ୟ ଏଇ ଯୋଗ କରିବା କଷ୍ଟକର ହେଇପଡ଼ିବ। ତେବେ ଏଇଠି ଭାଇଙ୍କୁ ଗୋଟେ ପ୍ରଶ୍ନ ରହିବ। କାଲି ପାଠଚକ୍ରରେ ଏ କଥା ଆଲୋଚନା ହେଉଥିଲେ ଯେ ପ୍ରଶ୍ନଟି ହେଲା, ଭାଇଟି ଶୁଣିବେ ଭଲକି, ଯେ ଆମେ ଏବେ ଯେଉଁ ପ୍ରକାର ଶିକ୍ଷା ବା ଯେଉଁ ପ୍ରକାର ପାଠଚକ୍ର ସବୁ ଜାରି ରଖିଛୁ, ସେଇଠି ଆମେ ଦେଖୁଛୁ ଉପର ଠାଉରିଆ ଅନେକ ଲୋକ ଆମେ ଏଠିରେ ମିଶୁଛୁ, ଯେଉଁମାନଙ୍କର ଚିନ୍ତା ଚେତନା ଭାବନା କେବଳ ବାହ୍ୟ ସ୍ତରର ଲୋକ ଦେଖାଣିଆ ଭଳି ଧାର୍ମିକତା ନୈତିକତା ଦିଗରେ ଚାଲିଛି। କିନ୍ତୁ ପ୍ରକାରାନ୍ତରେ ସେଇ ପୁଅ ଝିଅମାନଙ୍କର ଯେଉଁ ପରିବାରର ଅବସ୍ଥା ବା ପରିବାରର ଯେଉଁ ସମସ୍ୟା ନେଇକି ଆମେ ଚିନ୍ତିତ, ତ ସେଇଟା ସହଜରେ କେମିତି ସମାଧାନ କରିହେବ ଏବେ ଯେଉଁ ଅବସ୍ଥାରେ ଆମେ ଅଛୁ? ଆଉ ସେଇଟା ତ ଆଲୋଚନା ପାଖାପାଖି କରିଛନ୍ତି। ତେବେ ଯେଉଁ ପ୍ରକାର ଅବସ୍ଥାରେ ଆମେ ଅନ୍ତତଃ ଅଛୁ, କେତେ ନିଷ୍ଠାବାନ ଆମେ ହେବା, କେଉଁ କେଉଁ କ୍ଷେତ୍ରରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା କୃଷି ହେଉ, ଏସବୁ କ୍ଷେତ୍ରକୁ କେତେ ଦୃଷ୍ଟି ଦେଇପାରିବା ଏବଂ ଶ୍ରୀଅରବିନ୍ଦ ମାଆଙ୍କର ଅନୁଗାମୀ ହେବା ପାଇଁ ପିଲାମାନଙ୍କୁ କେତେ ଅନୁପ୍ରେରିତ କରିପାରିବା, ଏହିପରି ଭାଇ ଟିକେ ଆଲୋଚନା ରଖିବେ। ଲକ୍ଷ୍ମଣ ଭାଇ। ଭାଇ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା ଭାଇ, ଶୁଭୁଛି ଭାଇ।
ଆମେ ଭାଇଙ୍କର ପ୍ରଶ୍ନ ଥିଲା, ଆମେ ସବୁ ପାଠଚକ୍ରରେ ବସୁଛୁ, ପ୍ରକୃତରେ ଆମେ ଉପର ଠାଉରିଆ ଭାବରେ ବସୁଛୁ କି ଆମର ପ୍ରକୃତରେ କିଛି ପରିବର୍ତ୍ତନ ହଉଛି? ଇଏ ଗୋଟେ ପ୍ରଶ୍ନ ଥିଲା। କିଛିଟା ଯାନ୍ତ୍ରିକ ଭାବରେ ମଧ୍ୟ କାର୍ଯ୍ୟ ଚାଲେ। ପ୍ରଥମ ଯେଉଁମାନେ ଭଗବତ ଅଭିମୁଖୀ ବା ଏ ପାଠଚକ୍ର ପାଇଁ ଅନ୍ୟ କାହାରି ଦ୍ୱାରା ଆକର୍ଷିତ ହେଇକରି ଆସିଛନ୍ତି, ସେମାନଙ୍କର କାର୍ଯ୍ୟଟା ନିଶ୍ଚିତ ଭାବେ ଯନ୍ତ୍ରବତ ହବ, ଯାନ୍ତ୍ରିକ ହବ। କିନ୍ତୁ ସେ ଯାନ୍ତ୍ରିକ କାର୍ଯ୍ୟଟି ଆସ୍ତେ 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 ଆମର ଚେତନାକୁ ଅନ୍ତର୍ଚେତନା ଆଡକୁ ନବ। ଯେତେବେଳେ ବ୍ୟକ୍ତି ଅନ୍ତର୍ଚେତନାରେ ମାନେ ପହଞ୍ଚି ଯିବ, ସେତେବେଳେ ସେ ଜିନିଷ ଅର୍ଥାତ୍ ପାଠଚକ୍ର ତାର ପଥ ଏବଂ ପାଠ୍ୟ ହିଁ ହବ। ସେତେବେଳେ ସେ ଉପର ଠାଉରିଆ ଭାବରେ ଯିବ ନାହିଁ। ସେତେବେଳେ ତାର ଶରୀର, ମନ, ପ୍ରାଣ ସବୁ କିଛି ସେଇଠି ସମର୍ପିତ ହେଇଯିବ। କାରଣ ସତ୍ସଙ୍ଗ ବା ପାଠଚକ୍ର ମାଧ୍ୟମରେ ଚେତନାର ଉନ୍ମୀଳନ ନିଶ୍ଚିତ ଭାବରେ ହୁଏ, ଏଥିରେ ସନ୍ଦେହ ନାହିଁ। ବହୁ ପୁରାତନ କାଳରୁ ମଧ୍ୟ ଏକଥା ଅଛି, ମାନେ ଯାବତ୍ ଜନ୍ମ ତାବତ୍ ମରଣ ତାବତ୍ ଜନ ନିଜଠାରେ ଶୟନମ ଇତି ସଂସାର ସ୍ଫୁଟତର ଦୋଷ କଥମ ମାନବ ତବ ସନ୍ତୋଷ। ଏ ମଣିଷ ତୋର ଆତ୍ମସନ୍ତୁଷ୍ଟିଟା କୋଉଠି? ଏଇ ଜନ୍ମ ମୃତ୍ୟୁର ଆବର୍ତ୍ତନ ଭିତରେ ଘୁରି ବୁଲୁଥିବୁ ନା ଆଉ କିଛି ଅଛି? ପୁଣି ଆଉ ଗୋଟେ ପଙ୍କ୍ତିରେ କୁହାଯାଉଛି, ନଳିନୀ ଦଳ ଗଜଳମତି ତରଳମ ବୟଂ ଜୀବନ ଅତିଶୟ ଚପଳମ କ୍ଷଣମୀୟ ସଜ୍ଜନ ସଙ୍ଗତି। ଆମର ଜୀବନଟା ପଦ୍ମ ପତ୍ର ଜଳ ଭଳିଆ ଢଳ ଢଳ ଡାକୁଛି, ଖୁବ କ୍ଷଣସ୍ଥାୟୀ। ତେଣୁ ସେଇ କ୍ଷଣସ୍ଥାୟୀ ଜୀବନକୁ ସେ ସଂସାର ଭବସାଗରରେ ମାନେ ପାରି ହେବା ପାଇଁ ହେଲେ ଆମକୁ ସତ୍ସଙ୍ଗ ରୂପକ ନୌକାର ଆବଶ୍ୟକତା ଅଛି। କ୍ଷଣମେୟ ସଜ୍ଜନ ସଙ୍ଗତିରେ ଏକା ଭବତି ଭବାର୍ଣ୍ଣବ ତରଣୈବ ନୌକା। ତେଣୁ ସତ୍ସଙ୍ଗର ଆବଶ୍ୟକତା ଅଛି। ଏଇଟା ପାଠଚକ୍ର ହଉଛି ଏଭଳି ଏକ ସତ୍ସଙ୍ଗ। ସେଥିରେ ଯୋଉ ଅଧ୍ୟୟନ କରାଯାଉଛି, ସ୍ୱାଧ୍ୟାୟ କରାଯାଉଛି, ତାହା ମଧ୍ୟ ଏକ ସତ୍ସଙ୍ଗ। ସତ୍ସଙ୍ଗ ଅର୍ଥାତ୍ ମାନେ ସ୍ୱାଧ୍ୟାୟ ଅର୍ଥାତ୍ ଶାସ୍ତ୍ରର ସାଧନା କରିବା, ଯୋଉ ଶାସ୍ତ୍ର ମାଧ୍ୟମରେ ଆମର ଚେତନାର ଉନ୍ମୀଳନ ହଉଛି। ତେଣୁ ଯେତେବେଳେ ବ୍ୟକ୍ତି ଏଇ ଭାବରେ କିଛି ଦିନ କାର୍ଯ୍ୟ କରି କରି ଚାଲିବ, ସେତେବେଳେ ସିଏ ତା ଭିତରକୁ ପ୍ରବେଶ କରିବ ଏବଂ ସେଥିରୁ ଯେଉଁ ସେ ରସ ଆସ୍ୱାଦନ କରିବ, ସିଏ ନିଶ୍ଚିତ ତା ଭିତରେ ଆତ୍ମ ଉନ୍ମୀଳନ ସମ୍ଭବ ହିଁ ହବ। ସିଏ ଆଉ ଉପର ଠାଉରିଆ ଭାବରେ ଯିବ ନାହିଁ। ତେଣୁ ଉପର ଠାଉରିଆ କଥାଟି ହଉଛି ଯେତେବେଳେ ହେଇପାରେ, କିନ୍ତୁ ସେଇ ଉପର ଠାଉରିଆ ଭାବଟା ଅର୍ଥାତ୍ ଯାନ୍ତ୍ରିକ ଭାବରେ ଯୋଉ କାର୍ଯ୍ୟ ସେ କରି କରି ଚାଲିଛି, ଦିନେ ନା ଦିନେ ସିଏ ସେଟା ଭିତରକୁ ଭିତରକୁ ପଶିବ। ଏବଂ ଆମେ କୁହାହଉଛି, ମାନେ ମା କହୁଛନ୍ତି ଯେ ଯିଏ ଭଗବାନଙ୍କୁ ବାଛିଛି, ସେ ଭଗବାନଙ୍କ ଦ୍ଵାରା ବଛା ହେଇଛି। Who chooses the divine is chosen by the divine. ତେଣୁ ଆମେ ସେଟାକୁ ଉପର ଠାଉରିଆ ଭାବିବା କେମିତି? ଯିଏ ଯାଉଛି ସେ ଭଗବାନଙ୍କ ଦ୍ଵାରା ବଛା ହେଇକିରି ଯାଇଛି। ବହୁ ପୁରାତନ କାଳରୁ, ବହୁ ପ୍ରାଚୀନ, ମାନେ ତାର ଜନ୍ମ ଜନ୍ମାନ୍ତରର ସାଧନା ଫଳରେ ସେ ମାଙ୍କୁ ଚିହ୍ନିଛି, ମାଙ୍କ ସହିତ ତାର ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କ ଥିବାରୁ ସେ ସେଠିକି ଯାଇଛି। ଆମେ ଆମ ଚେତନାରେ ତାକୁ ଭାବୁଛୁ ଯେ ଉପର ଠାଉରିଆ ଭାବରେ ଆସୁଛନ୍ତି, ଯାହା କରୁଛନ୍ତି, କଣ କରୁଛନ୍ତି ନାହିଁ, ଆମେ ସେ କଥାଟା ଭାବୁଛୁ। କିନ୍ତୁ ସେଟା ଆମେ ନିଜେ ଅନ୍ତର୍ଚେତନା ଭିତରେ ରହିନାହୁଁ ବୋଲି ଅନ୍ୟର କଥାଟିକୁ ଆମେ ଅନ୍ୟର ବହିର୍ଚେତନାକୁ ଦେଖୁଛୁ। ସେଥିପାଇଁ ଆମେ ତାକୁ ସମାଲୋଚନା କରୁଛୁ। ଉପର ଠାଉରିଆ ହଉ, କଣ ହଉଛି, ତାର ଯାହା ବି ହଉ, ଆମେ ସମାଲୋଚନା କରିବା ପାଇଁ ପ୍ରସ୍ତୁତ ହେଉ, କାରଣ ଆମେ ଅନ୍ତର୍ଚେତନାରେ ବାସ କରିପାରିନାହିଁ। ଗୋଟିଏ ଛୋଟିଆ ଗପଟେ କହିବା। ଗପଟେ ହଉଛି ଯେଟା କି ଓଡ଼ିଶାର ଜଣେ ଶ୍ରେଷ୍ଠ ସାଧକ ଏବଂ ସାହିତ୍ୟିକ, ଆମର ପରମ ଆରାଧ୍ୟ ମହାପାତ୍ର ନୀଳମଣି ସାହୁ, ସେ ଗୋଟେ ଗପ ଲେଖିଥିଲେ। ଗପଟି ନାଁ ହଉଛି ଗୁଡି ବାବା। ସେ ଗୁଡି ବାବା କଣ କରନ୍ତି? ଗୋଟେ ପୋଖରୀର ଗୋଟିଏ ପଟରେ ଆଶ୍ରମଟେ କରିଛନ୍ତି ଏବଂ ସେଇ ପୋଖରୀର ଅନ୍ୟ ପଟରେ ଗୋଟେ ଗଣିକା, ଗୋଟେ ଦେହଜୀବୀଟିଏ, ସିଏ ତାର ଗୋଟେ କୁଡିଆ କରିଛି, ବଡ ଘରଟେ କରିଛି, ସୁସଜ୍ଜିତ ଭାବରେ ସଜେଇଛି। ତାର ଗ୍ରାହକ ମାନଙ୍କୁ ସେ ନିମନ୍ତ୍ରଣ କରିବା ପାଇଁ ସେ ତାର କରିଛି। ଏଠି ଗୁଡି ବାବାଟେ କଣ କରିଛନ୍ତି ନା, ତାଙ୍କର ଯଜ୍ଞ କୁଣ୍ଡ କରିଛନ୍ତି, ଯଜ୍ଞ ଆହୁତି ଦିଅନ୍ତି, ବିଭିନ୍ନ ମନ୍ତ୍ର ପାଠ, ବେଦ ମନ୍ତ୍ର ଉଚ୍ଚାରଣ ହୁଏ, ବହୁ ମାନେ ଘୃତ ଆହୁତିର ସୁଗନ୍ଧ ସେ ପରିବେଶଟାକୁ ଅତ୍ୟନ୍ତ ବିମୋହିତ କରେ। ତାର ସୌରଭ ସମସ୍ତେ ଗ୍ରହଣ କରନ୍ତି। ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି କିଛି ଶିଷ୍ୟମାନେ ମଧ୍ୟ ସେଠି ଅଛନ୍ତି। ଏହି ପରିପ୍ରେକ୍ଷୀରେ ସେଠି ମାନେ ତାର ପୂଜା ପଦ୍ଧତି ସବୁ ଚାଲେ, ଯୋଉଟା କି ସେଠି ଆର ପଟରେ ଗଣିକାଟି ସେ ତାକୁ ଦର୍ଶନ କରୁଛି। କିନ୍ତୁ ତାର ତ ବ୍ୟବସାୟ, ଦେହ ବ୍ୟବସାୟ। କିଛି କିଛି ଗ୍ରାହକ ସବୁ ଆସନ୍ତି, ତାର ଦେହ ଉପରେ ଅତ୍ୟାଚାର କରିକି ସେମାନେ ଚାଲିଯାଆନ୍ତି। କିନ୍ତୁ ଏଇଠି ଯୋଉ ସାଧକଟି ବା ଯୋଉ ସନ୍ନ୍ୟାସୀଟି, ଯେଉଁ ସାଧୁ ବାବା, ଗୁଡି ବାବା, ସେ ଯୋଉ କାର୍ଯ୍ୟ କରନ୍ତି, ସେ ଏପଟେ ଘୃତାହୁତି କରୁଛନ୍ତି, ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କିନ୍ତୁ ଗୋଟେ ଗୋଟେ ଗୁଡି ପକେଇଛନ୍ତି ତାଙ୍କ ଆଶ୍ରମ ଭିତରେ। କଣ ସେ ଗୁଡି କହୁଛି ନା, ଗଣିକି କରିକି, ଗଣତି କରିକି। କଣ ସେ ଗଣତି କରୁଛନ୍ତି ନା, ସେଠି ଆର ପଟରେ ଗଣିକା ପାଖକୁ କେତେ ଗ୍ରାହକ ଦିନେ ଆସୁଛନ୍ତି, ସେଇଟା ଗଣତି କରିକି ଗୋଟେ ଗୋଟେ ଗୁଡି ପକଉଛି। ସମୟକ୍ରମେ ସେ ଗୁଡି ତାଙ୍କର ଆଶ୍ରମ ପରିସରଟା ଭର୍ତ୍ତି ହେଇଗଲା। ଏଇ ଅବସରରେ ସାଧୁ ବାବାଙ୍କର, ଗୁଡି ବାବାଙ୍କର ଦେହାନ୍ତ ହେଇଗଲା ଏବଂ ସେମ୍ ଟାଇମ ସେଇ ସମୟରେ ସେ ଗଣିକାର ମଧ୍ୟ ଦେହାନ୍ତ ହେଇଗଲା। ଫଳରେ କଣ ହେଲା ନା, ଦି ଜଣଙ୍କର ଆତ୍ମା ଗଲା ଯମରାଜାଙ୍କ ପାଖକୁ ଏବଂ ସେଠି ଚିତ୍ରଗୁପ୍ତ ପାଞ୍ଜି ଉଲଟେଇକିରି ତାଙ୍କର ଜଣେ ଦୂତ କହିଲେ ଆସିକିରି, ତାକୁ ଏ ଗୁଡି ବାବାଙ୍କୁ ସିଧା ନେଇଯାଅ ନର୍କପୁରୀକୁ ନେଇଯାଅ ଏବଂ ସେ ଗଣିକାକୁ ସିଧାସଳଖ ସ୍ୱର୍ଗପୁରୀକୁ ନେଇଯାଅ। ସେ ଯୋଉ ଗୁଡି ବାବା ପ୍ରଶ୍ନ କରୁଛନ୍ତି ଚିତ୍ରଗୁପ୍ତକୁ, ଆରେ ମୁଁ ତ କିଛି ଆପଣଙ୍କର ଗଣା ଫଣା କିଛି ଭୁଲ ଭାଲ ଥିବ ଦେଖନ୍ତୁ। ଆରେ ମୋ ଗଣତିରେ ତ ମୁଁ କିଛି ଭୁଲ ଭାଲ କରିନି, ଆପଣଙ୍କ ଗଣତିରେ ଭୁଲ କଣ କରୁଛନ୍ତି? ମତେ କଣ ପଠଉଛନ୍ତି ମାନେ ନରକପୁରକୁ? ମୁଁ ଏତେ ପ୍ରକାର ମାନେ ବ୍ୟବସ୍ଥା କରିଛି, ଧର୍ମ ଆଚରଣ କରୁଛି, ସାଧକ ମାନଙ୍କ ମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦଉଛି, ମାନେ ଯଜ୍ଞ ଆହୁତି କରୁଛି, ପ୍ରଭୁଙ୍କୁ ଆରାଧନା କରୁଛି, ମୋ ଜୀବନ କାଳ କଟିଗଲା ସେଇ କଥା କରୁ କରୁ, ଅଥଚ ମୁଁ ଯିବି ନରକକୁ। ମୁଁ ଯେଭଳି ଭାବରେ ହିସାବ ନିକାଶ କରିଛି, ଆପଣଙ୍କର ହିସାବ କିଛି ଭୁଲ ହେଇଛି ଦେଖନ୍ତୁ। ସେଇଠି ଚିତ୍ରଗୁପ୍ତ କହୁଛନ୍ତି, ହଁ ଠିକ ଅଛି, ତମେ ଠିକ ଗଣତି ତୁମର ଠିକ ଅଛି, ଗଣନା ଠିକ ଅଛି, ଠିକ କରିକି ଗୁଡି ଗଣିକି ପକଉଛ, ଇଏ ବି ଠିକ, ସେପଟେ ଯଜ୍ଞ ଆହୁତି କରୁଛ, ଇଏ ବି ଠିକ, ଈଶ୍ୱରଙ୍କୁ ଆରାଧନା କରୁଛ, ଇଏ ବି ଠିକ, ତୁମେ ଯାହା କହୁଛ ବି ସବୁ ଠିକ, କିନ୍ତୁ ତୁମର ଗତି ହଉଛି ନର୍କ ଗତି। କାହିଁକି ନା ତୁମେ ଯେତେବେଳେ ଘିଅ ଆହୁତି କରୁଥାଅ, ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅର୍ପଣ କରୁଥାଅ, ଧୂପ ଅର୍ପଣ କରୁଥାଅ ବା ମନ୍ତ୍ର ଉଚ୍ଚାରଣ କରୁଥାଅ, ସେଇ ଅବସରରେ ତୁମେ କେତେ ଗ୍ରାହକ ସେଠିକି ଆସୁଛନ୍ତି ସେଇଟା ଗଣତି କରିକି ଗୁଡି ପକଉଛ, ଯାହା ଫଳରେ ଗୁଡି ସବୁ ଭର୍ତ୍ତି ହେଇଯାଇଛି। ସେ ଗଣତି ବି ଠିକ ଠାକ କରିଛ, ମନା ନାହିଁ। କିନ୍ତୁ ଯେହେତୁ ତୁମର ଚେତନା ସିଏ କଣ କରୁଛି, ଅର୍ଥାତ୍ ତା ପାଖକୁ କେତେ ଗ୍ରାହକ ଆସୁଛନ୍ତି, କେତେ ଯାଉଛନ୍ତି, ତମେ ନିମଜ୍ଜିତ ଥିଲ ସେଇଠି, ଏ ଚେତନାରେ ନଥିଲ। ଅର୍ଥାତ୍ ଯୋଉ ଭାବରେ ଅର୍ଡିନାରୀ ଲାଇଫ ମାନେ spiritual attitude in ordinary life and ମାନେ ordinary attitude in spiritual life। ତମେ ସ୍ପିରିଚୁଆଲ ଲାଇଫ ମାନେ ମେଣ୍ଟେନ କରୁଛ ବୋଲି କହୁଛ, କିନ୍ତୁ ଅର୍ଡିନାରୀ ଲାଇଫରେ ହିଁ ଅଛ। ଫଳରେ ତମର ସେଇ ଅର୍ଥାତ୍ ନିମ୍ନ ଚେତନାରେ ଥିବା ବ୍ୟକ୍ତିଙ୍କ ସହିତ ତମେ କିଭଳି ବସବାସ କରିଛ, ଯେଟା କି ତମେ ବହିର୍ଜଗତ ବାହାରକୁ ଦେଖୁଛ ମୁଁ ଜଣେ ସନ୍ନ୍ୟାସୀ, ଜଣେ ସାଧୁ, ଜଣେ ଏଇ ଉଚ୍ଚକୋଟୀର ବ୍ୟକ୍ତି, କିନ୍ତୁ ତମର କାର୍ଯ୍ୟ ହଉଛି ନିମ୍ନ ସ୍ତରର। ସେଥିପାଇଁ ତମର ଗତି ହଉଛି ନରକ ଗତି। କିନ୍ତୁ ଅନ୍ୟ ପରିପ୍ରେକ୍ଷୀରେ ଯୋଉ ଗଣିକାଟି ସିଏ କଣ କରୁଥିଲା ନା, ତୁମେ କେତେ ମନ୍ତ୍ର ଆହୁତି ମନ୍ତ୍ର ପାଠ କରୁଛ, କେତେ ପ୍ରକାର ମାନେ ଆହୁତି, କେତେ ଶହ କେତେ ହଜାର ଆହୁତି ଦଉଛ, ଏବଂ ତମର ଯୋଉ ପୁଷ୍ପର ଗନ୍ଧ ସୁବାସ ମାନେ ଧୂପ ବାସନା ତାଙ୍କୁ ବିମୋହିତ କରୁଥିଲା ତାକୁ। ସିଏ ଆଉ ତା ଭିତରେ ତା ଉପରେ ଯୋଉ ଗ୍ରାହକ ମାନଙ୍କର ଅତ୍ୟାଚାରକୁ ସେ ଜାଣି ପାରୁନଥିଲା, ନିର୍ଲିପ୍ତ ହେଇଯାଇଥିଲା, ସିଏ ଏକାତ୍ମତ ହେଇଯାଇଥିଲା ତମର ଏଇ ମାନେ ସାଧନା କ୍ଷେତ୍ରରେ, ଅର୍ଥାତ୍ ଅଗ୍ନିକୁଣ୍ଡ ଯଜ୍ଞକୁଣ୍ଡ ପାଖରେ ସେ ଏକାତ୍ମ ହେଇଯାଇଥିଲା। ସେ ସେଇଠି ଏମିତି ଏକାଗ୍ର ହେଇଯାଇଥିଲା ଯାହାଫଳରେ କି ତା ଉପରେ କେତେ ଶହ ଶହ ଗ୍ରାହକ ଅତ୍ୟାଚାର କରି ଚାଲି ଯାଉଥିଲେ, ତାକୁ ସେ ଜାଣି ପାରୁନଥିଲା। ଜଣେ ନିର୍ଲିପ୍ତ ନଥିଲେ କୌଣସି କାର୍ଯ୍ୟରେ ସେ ବହିର୍ଚେତନା ମାନେ ବାହାର ଜଗତର କଥା କିଛି ବୁଝିପାରିବ ନାହିଁ। ଯଦି ନିର୍ଲିପ୍ତ ରହିବ, ମାନେ ତା ପାଖରେ ସବୁ ସମାନ, ତା ପାଖରେ କଣ ହଉଛି ନାହିଁ, ସେ କେବଳ ଭଗବାନଙ୍କ ନିକଟରେ ମାନେ ସମର୍ପିତ ହେଇଯାଇଛି। ଭଗବାନଙ୍କ ନିକଟରେ ଯେତେବେଳେ ସମର୍ପିତ ହେଇଯାଇଛି, ଛୋଟ ଶିଶୁ ଭଳିଆ ବିରାଡ଼ି ଛୁଆଟି ଯେମିତି ମା ପାଖରେ ସମର୍ପିତ ହେଇଗଲା ପରେ ସିଏ ଆଉ କିଛି ବୁଝେନି। ମାଟି ତାର ନେଇକିରି ଗୋଟେ ବାଘ ମୁହଁରେ ତାକୁ ଛାଡୁଛି, କି ଗୋଟେ କୁକୁରର ଗୁମ୍ଫା ମାନେ ରହିବା ଜାଗାରେ ତାକୁ ରଖିଦେଇଛି, କି ଗୋଟେ ସାପ ତାକୁ ଗିଳି ପକେଇଲାଣି, ସେ କଥା କରୁଛି। ସିଏ ଛୁଆ କଣ ବୁଝେ କି? ଛୁଆ ମା ପାଖରେ ଅଛି ମାନେ ସିଏ ଆନନ୍ଦରେ ଅଛି, ନିର୍ଲିପ୍ତ ଅଛି। କାରଣ ସିଏ ଗଣି କାଟି ଯେତେବେଳେ ତୁମେ ତମର ପୂଜା ପାଠ ପାଖରେ ସେ ଏମିତି ଏକାତ୍ମ ହେଇଯାଇଥିଲା, ତା ଉପରେ ସମସ୍ତ ପାଶବିକ ଅତ୍ୟାଚାର ସେ ଜାଣିପାରୁନଥିଲା। ତେଣୁ ତାର ଗତି ହଉଛି ସ୍ୱର୍ଗ ଗତି। ଏଇ ହଉଛି ଆମର ଚେତନା। ଆମେ ଯେତେବେଳେ ସ୍ପିରିଚୁଆଲ ଲାଇଫ ମେଣ୍ଟେନ କରୁଛେ, ସେତେବେଳେ ଆମେ ମାନେ ସ୍ପିରିଚୁଆଲ ଭ୍ୟୁ, ସ୍ପିରିଚୁଆଲ ଭ୍ୟୁଟା ଆମେ ଦେଖାଉଛେ, କିନ୍ତୁ ଆମ ଭିତରେ ମାନେ ଅର୍ଡିନାରୀ ଲାଇଫ ଟି ଅଛି, ସାଧାରଣ ଜୀବନଟି ଅଛି, ସ୍ପିରିଚୁଆଲ ଭ୍ୟୁ ଅଛି। ଆଉ କେତେବେଳେ କେତେବେଳେ ଆମେ ଅର୍ଡିନାରୀ ଲାଇଫ ମେଣ୍ଟେନ କରୁଛୁ, ଯେଟା କି ସେ ଗଣିକା ପାଖରେ ଥିଲା ଅର୍ଡିନାରୀ ଲାଇଫ, କିନ୍ତୁ ସ୍ପିରିଚୁଆଲ ଭ୍ୟୁ। ଆମ ପାଖରେ ସ୍ପିରିଚୁଆଲ ଭ୍ୟୁ ରହିଛି। ସାଧକ ପାଖରେ ଯୋଉ ସାଧୁ ବାବା, ଗୁଡି ବାବା, ତା ପାଖରେ ସ୍ପିରିଚୁଆଲ ଭ୍ୟୁ ଥିଲା, କିନ୍ତୁ ଲାଇଫ ଟି ସେ ମେଣ୍ଟେନ କରୁଥିଲା ଅର୍ଡିନାରୀ ଲାଇଫ। ତେଣୁ ଆମେ ଯେତେବେଳେ ସେଇ ଭାବରେ ରହୁଛୁ ଯେ ଉପର ଠାଉରିଆ ଭାବରେ କିଏ ଆସୁଛନ୍ତି, କଣ ପ୍ରକୃତରେ ସେଇ ଭାବରେ ମାନେ 100ରୁ 100% ମାତୃ ଚେତନାରେ ସେମାନେ ଭରପୁର ଅଛନ୍ତି କି, ସେଇଟା ଭାବିବା ଆମେ ଅର୍ଡିନାରୀ ଲାଇଫ ମେଣ୍ଟେନ କରୁଥିବା ଲୋକ ହିଁ ଭାବେ। ତେଣୁ ଆମେ ସଦା ସର୍ବଦା ନିର୍ଲିପ୍ତ ରହିବା। ଯିଏ ଯୋଉ ଭାବରେ ଆସିଥାଉ ନା କାହିଁକି, ସିଏ ତାର ସେଇ ଭାବରେ ହିଁ ସେଇ ଗ୍ରହଣ କରିବ। ଗ୍ରହଣ ଠିକ ସେଇ ଭାବରେ ହିଁ ଆସିବ। ଯେପର୍ଯ୍ୟନ୍ତ ଆମର ଗ୍ରହଣଶୀଳତା, ଆମେ ଯେତିକି ବି ଗ୍ରହଣଶୀଳତା ଆମ ଭିତରେ ପ୍ରସ୍ତୁତ ହେଇଛି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ, ସେତିକି ଗ୍ରହଣ ଆମେ କରିବା। ତାଙ୍କର କରୁଣା ଅବାରିତ, 100ରୁ 100% କରୁଣା ଅଛି, କରୁଣା ବର୍ଷି ଚାଲିଛି। ସେ କରୁଣା ସମସ୍ତେ କଣ ସମାନ ଭାବରେ ପାଉଛନ୍ତି କି? ପାଠ ତ ପଢା ହଉଛି ଶ୍ରେଣୀ ଗୃହରେ, ସମସ୍ତ ମାନେ ଶିକ୍ଷକ ଗୋଟେ ପାଠ ସମସ୍ତଙ୍କୁ ପଢୁଛନ୍ତି, ଜଣେ ଫାର୍ଷ୍ଟ କ୍ଲାସ ପାଉଛି, ଜଣେ ବେଷ୍ଟ ପାଉଛି, ଜଣେ ଫେଲ ହଉଛି। କଣ ପାଇଁ? ତାର ଯାହାର ଗ୍ରହଣଶୀଳତା ଯେତିକି ସେଇ ହିସାବରେ ସେ ପାଉଛି। ତେଣୁ ଆମେ ଆମର ସେଇ ରିସେପ୍ଟିଭ ପାୱାର ଅର୍ଥାତ୍ ରିସେପ୍ଟିଭିଟି, ଆମର ସେଇ ଗ୍ରହଣଶୀଳତାକୁ ଆମେ ସେଇଭଳି ଭାବରେ ନବା, ଯେଉଁଭଳି ଭାବରେ ଆମେ 100ରୁ 100% କରୁଣା ଭଗବାନଙ୍କ ପାଖରୁ, ମାଙ୍କ ପାଖରୁ ପାଇପାରିବା। ଆମେ କାହାକୁ ସମାଲୋଚନା କରିପାରିବା ନାହିଁ। ଆମେ ନିଶ୍ଚିତ ଭାବରେ ସମସ୍ତେ ମାତୃ ଚେତନାରେ, ଅର୍ଥାତ୍ ଭଗବତ ଚେତନାରେ ରହି ଯଦି କାର୍ଯ୍ୟ କରିବା, ଆମ ପାଖରେ ସମସ୍ତେ ଭଗବାନ ମାଙ୍କ ସନ୍ତାନ, ଭଗବାନଙ୍କ ସନ୍ତାନ। ଆଉ କାହାକୁ ସମାଲୋଚନା କରିବାର ଆମକୁ ସୁଯୋଗ ବି ନଥିବ, ପ୍ରୟାସ ବି ଆମେ କରିପାରିବା ନାହିଁ। ଏତିକି କହି ମୋର ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ବନ୍ଦେ ମାତରମ୍।
ହଁ, ଧନ୍ୟବାଦ ଭାଇ। ହଁ, ଭାଇଙ୍କର ଏଇ ସୁନ୍ଦର ଆଲୋଚନା ଥିଲା ଯେ ଜଣେ ଯେଉଁ ଚେତନାରେ ଥାଏ, ସେ ଅନ୍ୟକୁ ସେଇ ଚେତନାରେ ଦେଖେ। ହଁ, ଏଇଟା ଏକଦମ ସତ କଥା ଗୋଟେ ଦୃଷ୍ଟିରୁ। କିନ୍ତୁ ଯଦି କୁହାଯାଏ, ଧରନ୍ତୁ ଗୋଟେ ପିଲାଟେ ବାରମ୍ବାର ଫେଲ୍ ହେଉଛି କି କମ୍ ନମ୍ବର ରଖୁଛି, ଯଦି ଶିକ୍ଷକ କହେ ତୁ କ'ଣ ଶିଖୁନୁ, ଜାଣୁନୁ, ବୁଝୁନୁ ବା ହେଇ ଉଠୁନୁ, ସେ ତାକୁ ଯଦି ମାର୍କିଂ କରେ, ଆମେ କହିପାରିବା କି ଶିକ୍ଷକ ଜଣକ ବା ଯେଉଁ ପାଖ ପଡ଼ିଶା ଅନ୍ୟମାନେ କହୁଛନ୍ତି ତାକୁ କେବେ ଭୁଲ କହୁଛନ୍ତି ସେମାନେ, ବା ସେ ହେଇ ଉଠିନି, କରୁନି, ଯୋଗ୍ୟତମ ହେଉନି, ଏଇଟା କେବେ ତ ଠିକ୍ ଭୁଲ ହେବନି ନା? ଆଚ୍ଛା, ତା ଛଡ଼ା ଅନେକ ଯେଉଁ ଆସୁଛନ୍ତି, ଆମେ ସେମାନଙ୍କର କାର୍ଯ୍ୟ କଥା କହିବା। ମାନୁଛି ଗୋଟେ ସ୍ତରରେ ଯେ ଯେମିତି ଅଛନ୍ତି ତାକୁ ଗୋଟେ ଉର୍ଦ୍ଧ୍ୱକୁ ନିଆହେଉଛି, ଏଇଟା ଗୋଟେ ତ ଠିକ୍ ଅଛି। ତେବେ ମା ଶ୍ରୀମାନଙ୍କ ଲେଖାରେ ଏମିତି ବି ଅନେକ ଲେଖା ଅଛି, କଥା ଅଛି ଯାହା ପରସ୍ପର ବିରୋଧୀ। କେତେବେଳେ କହୁଛନ୍ତି ହଁ ଠିକ୍ ଅଛି, ସେ ତା ଧାରାରେ ଉଠିବ, ପୁଣି କେତେବେଳେ କାହା ଉପରେ ଚାପ ବି ଦେଇଛନ୍ତି କାହିଁକି ତମେ ନ କରିବ। କାରଣ ଆମ ଅନେକ କ୍ଷେତ୍ରରେ ଦେଖାଯାଏ ସାଧାରଣ ବ୍ୟକ୍ତି କ୍ଷେତ୍ରରେ ଅଳସୁଆମି ବି ଅଛି, ଅକର୍ମଣ୍ୟତା ଅଛି, କରିବାକୁ ଚାହୁଁନଥିବା ମଣିଷ ଆମ ଭିତରେ କମ୍ ନାହାନ୍ତି। ସାମାନ୍ୟ ସୁଖ ସୁବିଧା ପାଇଗଲା ପରେ ଆମେମାନେ ବହୁତ କିଛି ସେଇ ପୁରୁଣା କଥାକୁ ରିପିଟ୍ କରୁଥାଉ। ସେଇ ଦୃଷ୍ଟିରେ କଥା କୁହାହେଉଛି, ନଚେତ ଏମିତି ନୁହେଁ ଯେ ସମସ୍ତେ ଗୁଡ଼ିଏ ବାବା ଆଉ ସେଇ ବେଶ୍ୟା ସାଙ୍ଗେ ସମାନ ହେବେ। କାରଣ ସେଟା ସମ୍ ଏକ୍ସଟେଣ୍ଟ ସେଭଳି କିଛି ଲୋକ ଅଛନ୍ତି, ମନା ନୁହେଁ। ଆଉ ଏଇ ଯେମାନେ କରୁନାହାନ୍ତି, ଏମାନେ ଯେ ବେଶ୍ୟା ଭଳି ଯେ ପୁରା ନିର୍ଲିପ୍ତ ହେଇକି ପ୍ରଭୁଙ୍କ ମନରେ ପାଖରେ ମନ ରଖିଛନ୍ତି, ଆଉ ସେଠି ସଂସାରର ଯେକୌଣସି ଅର୍ଡ଼ିନାରୀ କାର୍ଯ୍ୟ ସହିତ ମିଶି ରହୁଛନ୍ତି, ରାଜନୀତି ହେଉ କିମ୍ବା ଅନ୍ୟାନ୍ୟ ଯେତେ ପ୍ରକାର ବାଦ ବିବାଦ ହିଂସା ମୋହଗ୍ରସ୍ତ ହେଇ ରହୁଛନ୍ତି, ସେ ତ ନୁହେଁ, ଠିକ୍ ନୁହେଁ ନା। ମୁଁ ଭାବୁଛି ଏଇଟା ବୋଧେ ସବୁ କ୍ଷେତ୍ରରେ ସମାନ ହେବନି, କିଛି ପାଇଁ ଏଇଟା ହୁଏତ ଠିକ୍ ହେଇପାରେ, କିନ୍ତୁ ଅନେକ ଆମେ ଅଛୁ, ଆମେ ସେଇ ଯେଉଁ ଯୋଗ୍ୟତା ହାସଲ କରିପାରିନୁ। ନଚେତ ଆମେ ଆମ ପାଇଁ ତ ଅନେକ କଥା ହେଇପାରନ୍ତା। ଅଦ୍ୟାବଧି 50-60 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଲାଣି, ଅନେକ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉ କିମ୍ବା ସାଧାରଣ ଯେଉଁ ଯଥ କର୍ମ ଧରା କାର୍ଯ୍ୟକ୍ରମ ହେଉଛି, କେତେଜଣ ଭାଇ ବାପା ଏଇସବୁକୁ ନେଇ ଯେଉଁ ନିର୍ଲିପ୍ତ ଅବସ୍ଥା ଭାଇ କହୁଥିଲେ ସେଇକୁ ନେଇ ଜୀବନ ବଞ୍ଚୁଛନ୍ତି। ତାହେଲେ ତ ମନକୁ ଆଧ୍ୟାତ୍ମିକତା ତାକୁ ଉପରକୁ ଉଠେଇ ନେବ ଏବଂ ତାହା ପ୍ରତିଫଳିତ ହେବ। ଏବଂ ସେ କହୁଛନ୍ତି ଯଦି ନିଷ୍ଠାବାନ ତା ଭିତରେ ଥାନ୍ତା, 10 20 ବର୍ଷ 30 ବର୍ଷ ଭିତରେ ତା ଫୁଟି ପାରିଥାନ୍ତା। ତେଣୁ ମୁଁ ଭାବୁଛି ବୋଧହୁଏ ଆମେ ବିଭିନ୍ନ ଦିଗରୁ ଅନୁଭବ କଲେ ମା ଶ୍ରୀଅରବିନ୍ଦଙ୍କ କଥାରେ ତ ବହୁତ ଭିନ୍ନ ଭିନ୍ନ କଥା ଅଛି, ବାସ୍ତବ ଜୀବନକୁ ତାକୁ ଏକାଠି କଲେ ବହୁତ କଥା ମିଳେ ଏବଂ ଆମ ଜୀବନ ବଦଳିବ ସେତେବେଳେ ଯେତେବେଳେ ଆମେ ସବୁକୁ ନେଇ ନିଜ ଉପରେ ପ୍ରୟୋଗ କରିବା। ଆଉ ଯଦି କେହି ଏଇଟା ଯେଉଁମାନେ ପ୍ରଶ୍ନ କରୁଥିଲେ କାଲି ଯେ କେମିତି ଏଇଟା ହେଇପାରେ, ତ ଏଇଭଳି ବିଭିନ୍ନ ଉତ୍ତର ତାର ହେଇପାରେ ଏବଂ ବଡ଼ କଥା ହେବ ନିଜେ ପଢ଼ିବା, ହେଇ ଉଠିବା ହେଲେ ଯାଇକି ଏସବୁ ସମାଧାନ ହେବ। ଯାହା ବି ହଉ, ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଭାଇଙ୍କର ଏଇ ସୁନ୍ଦର ଯୋଗଦାନ ଏବଂ ଅନ୍ୟ ଅପା ଭାଇମାନଙ୍କର ଯୋଗଦାନ ପାଇଁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଆଙ୍କ ପାଖରେ କୃତଜ୍ଞତା ଜଣାଇବା। ଆମେ ଦିନକୁ ଦିନ ନିଜକୁ କେତେ ବିନିଯୋଗ କରିବା ଏଇ କ୍ଷେତ୍ରରେ, ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ବା କ'ଣ ବାକ୍ୟ ଜାଣି ବା କିଛି ଜାଣି ସମ୍ପୂର୍ଣ୍ଣ ଉତ୍ତର ବୁଝି ନେଇଛେ ବୋଲି ଭାବିବାନି। ବହୁତ ଆହୁରି ଖୋଜିବା, ତାଙ୍କର ବହୁ ଲେଖା ମଧ୍ୟକୁ ପଶିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା, ତେବେ ଯାଇ ଆମର ଏଇ ଚେତନା ଅଧିକ ବୃହତ୍ତର ହେବ ଏବଂ ଆଗାମୀ ଦିନ ପାଇଁ ଆମେ ଅଧିକ ପ୍ରସ୍ତୁତ ହେବା।
ସହିତ ଏଇଠି ରଖିବା କାର୍ଯ୍ୟକ୍ରମ ଏବଂ ମାତୃ ନାମ ଜପ ସହିତ କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ଅଲ୍ ଓଭର ସମସ୍ତଙ୍କୁ ଆଉ ଥରେ ଅଶେଷ ଧନ୍ୟବାଦ ରହୁଛି। ବନ୍ଦେ ମାତରମ୍।